Hello students, welcome to Odisha School Classes. ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଆମର ଯେଉଁ ଚତୁର୍ଥ ଅଧ୍ୟାୟ କଣ୍ଟିନ୍ୟୁ ଚାଲିଥିଲା, ତାର ଫାର୍ଷ୍ଟ ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ପିଲାମାନେ ଯଦି ଦେଖିନ, ଯାଇକି ପ୍ରଥମେ ଫାର୍ଷ୍ଟ ପାର୍ଟଟା ଦେଖିନିଅ। ଏଇଟା ଆଉ ଯେଉଁ ଅଧା ଆମର ସେ ଚାପ୍ଟରର ଥିଲା, ସେଟା ଆମେ ଆଜି ପଢ଼ିବା। ଦେଖ, ଆଜି ପଢ଼ିବା ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକ ବିଷୟରେ। ହେଲା, ଦେଖ, ମାନେ କ'ଣ ତୁମେ ନାଁରୁ ଜାଣିପାରୁଥିବ, ଭାର ଉତ୍ତୋଳନକାରୀ ମାନେ ସେ ଭାରକୁ ଉଠଉଥିବ। କିଏ? ବିଦ୍ୟୁତ ଚୁମ୍ବକଟା। ହେଲା, ମାନେ ବିଦ୍ୟୁତ ଚୁମ୍ବକଟା ଗୋଟେ ଯେକୌଣସି ଭାରୀ ଜିନିଷ ବା ଚୁମ୍ବକୀୟ ବସ୍ତୁକୁ ସେ ଉଠେଇ ପାରୁଛି। ହେଲା, ଏଇ କଥା ଆମେ କେମିତି ଉଠଉଛି ସେ ବିଷୟରେ ପଢ଼ିବା। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ପଚାରିଛି ଯେ ଭାରୀ ବସ୍ତୁକୁ ଉଠାଇବା ପାଇଁ ବିଦ୍ୟୁତ ଚୁମ୍ବକ ବାସ୍ତବ ଜୀବନରେ ବ୍ୟବହାର କରିହୁଏ କି? ହଁ, କରିହେବ। ହେଲା, ଆଉ କିପରି କରିହୁଏ, କେମିତି କରିହୁଏ, ସେ ବିଷୟରେ ଏଠି ଆମେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପଢ଼ିବା, ବୁଝିବା। ଦେଖ, ବିଦ୍ୟୁତ ଚୁମ୍ବକ ହେଉଛି ଶକ୍ତିଶାଳୀ ଚୁମ୍ବକ। ଆମେ ଜାଣିସାରିଲେଣି, ଯେଉଁ ଆମର ତାରଟା କ'ଣ ହୁଏ, ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଯେ କ'ଣ ଆମର ତାରଟା, ଆମର ଯେତେବେଳେ ତାର ଭିତରେ ବା ପରିବାହୀ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହ ହୁଏ, ସେ ନିଜେ ଗୋଟେ ଚୁମ୍ବକ ଭଳିଆ କାମ କରେ। ତାମାନେ ତା ପାଖରେ ଯେ ତା ଚୁମ୍ବକୀୟ କ୍ଷେତ୍ର ଭିତରେ ଯେତେ ମୋର ଯେକୌଣସି ବି ମୁଁ ଚୁମ୍ବକୀୟ ବସ୍ତୁକୁ ରଖିବି, ସେ କ'ଣ କରିବ? ପରସ୍ପରକୁ ଆକର୍ଷିତ କରିବେ। ହେଲା, ତ ସେଇ କଥା କୁହାହେଇଛି, ବିଦ୍ୟୁତ ଚୁମ୍ବକ ହେଉଛି ଏକ ଶକ୍ତିଶାଳୀ ଚୁମ୍ବକ, ଯାହା କ୍ରେନ୍ ସହ ଝୁଲାଯାଇ ଜିନିଷକୁ ଉପରକୁ ଉଠାଯାଏ। ଯଦି କିଛି ଏମିତି ଜିନିଷ ଅଛି ଯିଏକି ହେଉଛି ଚୁମ୍ବକୀୟ ଜିନିଷ, ମାନେ ଚୁମ୍ବକ ଦ୍ୱାରା ଲାଗିଯିବ, ତ ସେଠି କ'ଣ କୁହାଯାଏ? କ୍ରେନ୍ ସହ ଝୁଲାଯାଏ। କାହାକୁ? ବିଦ୍ୟୁତ ଚୁମ୍ବକକୁ। ବିଦ୍ୟୁତ ଚୁମ୍ବକ ମାନେ ବୁଝିପାରୁଛ ତ? ଯେଉଁ ତାରରେ ଆମେ ଧର ଏକ୍ଜାମ୍ପଲ୍, ଗୋଟେ ତାରରେ ଆମେ ବିଦ୍ୟୁତ ପ୍ରବାହିତ କଲେ, ହେଲା, ସେ ଗୋଟେ ଚୁମ୍ବକ ଭଳିଆ କାମ କରିବ, ସେଇଆକୁ ହିଁ ବିଦ୍ୟୁତ ଚୁମ୍ବକ କୁହାଯାଉଛି। ବୁଝିପାରିଲ ତ? ବିଦ୍ୟୁତ ଆଉ ଚୁମ୍ବକ ଦୁଇଟା ଯାକ ଜିନିଷ, ସେଥିପାଇଁ ତା ନାଁ ଦିଆହେଇଛି। ହେଲା, ଠିକ୍ ଅଛି। ଝୁଲାଯାଇ ଜିନିଷକୁ ଉଠାଯାଏ। କ୍ରେନ୍ ଚାଳକ ବିଦ୍ୟୁତ ସ୍ରୋତ ଚାଲୁ ଏବଂ ବନ୍ଦ କରି ଚୁମ୍ବକକୁ ନିୟନ୍ତ୍ରଣ କରିପାରିବେ। ମାନେ କ'ଣ? ଆମର ଯେଉଁ କ୍ରେନ୍ ଯିଏ ଚଲାଉଥିବେ, ସେ କ'ଣ କରିବେ? ଯଦି ଅନ୍ କଲେ ଆମର ବିଦ୍ୟୁତ ସ୍ରୋତକୁ, ତାହେଲେ ମୋର ସେ ଜିନିଷ ଗୁଡ଼ାକ ଯାଇକି ଲାଗିଯିବ କ୍ରେନ୍ରେ। ତାମାନେ ସେ ଗୋଟେ ଚୁମ୍ବକ ଭଳିଆ କାମ କଲା। ଯେତେବେଳେ ବିଦ୍ୟୁତ ଯିବା ବନ୍ଦ ହେଇଯିବ ସେ ତାର ଭିତରେ, ତାହେଲେ ଆମର କ'ଣ କରିବେ? ସେ ଆମର ଯେଉଁ ଜିନିଷ ଲାଗିଥିବ, ସେଗୁଡ଼ା ଛାଡ଼ିକି ଗଳି ପଡ଼ିବ। ବୁଝିପାରିଲ? ହଁ। ତାପରେ ଦେଖ, ଯେତେବେଳେ ବିଦ୍ୟୁତ ଚାଲୁ କରିଥାଏ, ବିଦ୍ୟୁତ ଚୁମ୍ବକ ଲୌହ ବସ୍ତୁ ଗୁଡ଼ିକୁ ଉଠାଏ। ଯେତେବେଳେ ବିଦ୍ୟୁତ ସ୍ରୋତ ବନ୍ଦ କରାଯାଏ, ଚୁମ୍ବକୀୟ କ୍ଷେତ୍ର ଅପସରିଯାଏ। ମାନେ ଚୁମ୍ବକୀୟ କ୍ଷେତ୍ର ଆଉ ରହେନି। ଚୁମ୍ବକ ହିଁ ନ, ଚୁମ୍ବକ ଭଳିଆ ଗୋଟେ ଚୁମ୍ବକ ହିଁ ଯଦି ନଥିବ, ତାହେଲେ କ୍ଷେତ୍ର କୋଉଠୁ ଆସିବ? ଯଦି ଚୁମ୍ବକ ଅଛି, ତାହେଲେ ତା ଚାରିପାଖ ଏରିଆକୁ ମୁଁ ଚୁମ୍ବକୀୟ କ୍ଷେତ୍ର ବୋଲି କହୁଛି ନା ନାଇଁ? ଯଦି ମୋର ତାରରେ ବିଦ୍ୟୁତ ପ୍ରବାହ ହେଉନି, ତାମାନେ ସେଟା ଗୋଟେ ଚୁମ୍ବକ ବୋଲି ମୁଁ କହିପାରିବିନି ତାକୁ। ହେଲା, ବିଦ୍ୟୁତ ଚୁମ୍ବକ କହିପାରିବିନି। ଯଦି ଯେତେବେଳେ ପ୍ରବାହ ହେଉଛି, ସେତେବେଳେ ସେ ବିଦ୍ୟୁତ ଚୁମ୍ବକ। ତ ସେଇ କଥା କୁହାହେଇଛି, ଚୁମ୍ବକୀୟ କ୍ଷେତ୍ର ଅପସରିଯାଏ, ମାନେ ଚୁମ୍ବକୀୟ କ୍ଷେତ୍ର ଆଉ ନଥାଏ, ହେଲା, ଏବଂ ବସ୍ତୁ ଗୁଡ଼ିକ ଛାଡ଼ିଯାଏ। ହେଲା, ତ ଭାର ଉତ୍ତୋଳନ ବିଦ୍ୟୁତ ଚୁମ୍ବକ ଗୁଡ଼ିକ କଳକାରଖାନା ହଉ କି କବାଡ଼ିଖାନା ହଉ, ସେଇଥିରେ କ'ଣ କରାଯାଏ ନା ଆମର ଭାରୀ ଧାତୁ ଦ୍ରବ୍ୟ ଗୁଡ଼ିକୁ ଦକ୍ଷତାର ସହିତ ଝୁଲାଯାଇ, ଉଠାଯାଇ ବା ସଜାଇବାରେ ବ୍ୟାପକ ଭାବେ ବ୍ୟବହୃତ ହୁଏ। ତ ପିଲାମାନେ, ଏଠି ତମର କ୍ୱେଶ୍ଚିନ୍ ଆସିଲା, ଇଏ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ଭାରୀ ବସ୍ତୁକୁ ଆମେ ଉଠାଇବା ପାଇଁ ବିଦ୍ୟୁତ ଚୁମ୍ବକର ବାସ୍ତବ ଜୀବନରେ ବ୍ୟବହାର କରିପାରିବା କି ନାହିଁ, ତାର ଉଦାହରଣ ଦିଅ। ତ ଏଟାକୁ ହଁ ଲେଖିବ। ନେକ୍ସଟ ତମେ ଉଦାହରଣ ଦେଇପାରିବ କ'ଣ ନା ଆମର କବାଡ଼ିଖାନା ଆଉ କଳକାରଖାନା ଗୁଡ଼ିକରେ ଆମର କ'ଣ କରାଯାଏ? ବିଦ୍ୟୁତ ସ୍ରୋତକୁ ଚୁମ୍ବକ ରୂପେ ବ୍ୟବହାର କରାଯାଇ ବହୁତ ଓଜନ ଓଜନ ଜିନିଷ ଗୁଡ଼ାକୁ ଆମର କ'ଣ କରାଯାଏ? ଉଠାଯାଏ। ହେଲା, ତ ଏ ଜିନିଷ ତମେ ଲେଖିପାରିବ। ଠିକ ଅଛି। ହଉ, ଦେଖ, ନେକ୍ସଟ ଆଗକୁ ଯିବା, ଆଉ ପାଦେ ଆଗକୁ ଯିବା। ଦେଖ, ଆମେ ଶିଖିଛୁ ଯେ ଯେତେବେଳେ ଏକ ପରିବାହୀ ଦେଇକି ବିଦ୍ୟୁତ ପ୍ରବାହ ହୁଏ, ଏହା ତା ଚାରିପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ପିଲାମାନେ, ତୁମକୁ ଚୁମ୍ବକୀୟ କ୍ଷେତ୍ର ବିଷୟରେ କାଲି ବୁଝେଇଥିଲି, ହେଲା, ଆମର ପାର୍ଟ 1ରେ। ହେଲା, ତମେ ଯଦି ଦେଖିନ, ଭିଡ଼ିଓଟା ଦେଖିନିଅ। ଉଚ୍ଚ ଶ୍ରେଣୀରେ ତୁମେ ବିଦ୍ୟୁତ ଏବଂ ଚୁମ୍ବକତ୍ୱ ମଧ୍ୟରେ ଏହି ଅଦ୍ଭୁତ ସମ୍ପର୍କ ବିଷୟରେ ଆହୁରି ଅଧିକ ଜାଣିବ। ହେଲା, ମୁଁ କହିଦେଉଛି ଆଉଥରେ ଚୁମ୍ବକୀୟ କ୍ଷେତ୍ରଟା କ'ଣ। ଏଠି ଗୋଟେ ଏକ୍ଜାମ୍ପଲ୍ ଚୁମ୍ବକ ଅଛି। ଚୁମ୍ବକର ଚାରିପାଖରେ ଯେତିକି, ଏଇଟା ମୋର ଯେଉଁ ବ୍ଲୁରେ କରୁଛି, ଭାବ ଏଇଗୁଡ଼ା ହେଉଛି ମୋର ଚୁମ୍ବକୀୟ କ୍ଷେତ୍ର କୁହାଯାଉଛି। ମାନେ ଚୁମ୍ବକର ଚାରିପାଖରେ ଯେତିକି ଜାଗା ପର୍ଯ୍ୟନ୍ତ ମୁଁ ଗୋଟେ ଚୁମ୍ବକକୁ ରଖିପାରିବି, ମାନେ ସେ ଆକର୍ଷିତ କରିବ ତାକୁ, ସେତିକି ଏରିଆ ଭିତର ଜାଗାକୁ ହିଁ ମୋର କୁହାଯାଉଛି କ'ଣ? ଚୁମ୍ବକୀୟ କ୍ଷେତ୍ର। ଯଦି ମୁଁ ଚୁମ୍ବକଟାକୁ ଏଠି କୋଉଠି ଦୂରରେ ରଖିଦେଲି, ତାହେଲେ ସେ କ'ଣ କରିବ? ଏ ଚୁମ୍ବକଟା ଏଇ ଚୁମ୍ବକକୁ ଆକର୍ଷିତ କରିବନି, କାହିଁକିନା ସେ ଦୂରରେ ଅଛି।
ଯେତିକି ଦୂର ପର୍ଯ୍ୟନ୍ତ ତମେ ଚୁମ୍ବକକୁ ରଖିବ ଆଉ ସେ ତାକୁ ଆକର୍ଷିତ କରୁଥିବ, ସେଇ ଏରିଆଟାକୁ ହିଁ ଟୋଟାଲି କୁହାଯାଉଛି ମୋର ଚୁମ୍ବକୀୟ କ୍ଷେତ୍ର। ହେଲା, ଦେଖ ତ ଏସବୁ ବିଷୟରେ ତମେ ଆହୁରି ଟିକେ ଡିଟେଲ ବଡ଼ କ୍ଲାସରେ ଯାଇକି ତୁମେ ପଢ଼ିବ। ଦେଖ, ଏଥିରେ ଏହି ରୋମାଞ୍ଚକର ଧାରଣା ମଧ୍ୟ ଅନ୍ତର୍ଭୁକ୍ତ ଯେ ଯେପରି ବିଦ୍ୟୁତ ଯୋଗୁଁ ଚୁମ୍ବକତ୍ୱ ସୃଷ୍ଟି ହୁଏ, ସେହିପରି ଗତିଶୀଳ ଚୁମ୍ବକ ମଧ୍ୟ ବିଦ୍ୟୁତ ସୃଷ୍ଟି କରିପାରିବ। ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ, ଅଣ୍ଡରଲାଇନ୍ ବି କରିଦେବ ବହିରେ। ହେଲା, ତ କ'ଣ କହିଲା? ଯେମିତି ଆମର ଆମେ ତାର ଭିତରେ ବା ପରିବାହୀରେ ବିଦ୍ୟୁତ ପ୍ରବାହ କଲେ, ବିଦ୍ୟୁତ ଯେତେବେଳେ ପାସ୍ କରିବା, ସେତେବେଳେ କ'ଣ ଯେମିତି ସିଏ ଗୋଟେ ଚୁମ୍ବକ ଭଳିଆ କାମ କରୁଛି, ଠିକ୍ ସେମିତି ଆମର ଗୋଟେ ତାର ଠିକ୍ ଓଲଟାଟା ହେଲା, ମାନେ ଗତିଶୀଳ ଚୁମ୍ବକ ବି ଆମର ବିଦ୍ୟୁତ ଭଳିଆ କାମ କରିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ ମନେ ରଖିବ। ଚୁମ୍ବକତ୍ୱ ସେହିପରି ଆମର ଗତିଶୀଳ ଚୁମ୍ବକ ମଧ୍ୟ ବିଦ୍ୟୁତ ସୃଷ୍ଟି କରିପାରେ। ହେଲା, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। ତାପରେ ଦେଖ, ବିଦ୍ୟୁତ ଏବଂ ଚୁମ୍ବକତ୍ୱ ମଧ୍ୟରେ ଏହି ଗଭୀର ସଂଯୋଗ ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ପ୍ରକାର ଜିନିଷ ଆମର ହେଇପାରୁଛି, ଯେମିତି ମଟର ଚାଲିପାରୁଛି, ହେଲା, ସେ କଥା ବି କୁହାଯାଇଛି। ଦେଖ, ବିଦ୍ୟୁତ ମୋଟରରୁ ବିଦ୍ୟୁତ ଶକ୍ତି ଉତ୍ପାଦକ କରାଯାଉଛି ପର୍ଯ୍ୟନ୍ତ ଅନେକ ଯନ୍ତ୍ରର ଆଧାର ରୂପେ କାର୍ଯ୍ୟ କରେ। ହେଲା, ଇଏ ବି ଗୋଟେ ଏକ୍ଜାମ୍ପଲ ତମେ ଚାହିଁଲେ ଦେଇପାରିବ। ହେଲା, ତ ଏ କୋଶ୍ଚିନ୍ଟା ମନେ ରଖିବ, କୋଶ୍ଚିନ୍ ଆନ୍ସର ଏଟା ହେଲା ଯେ ଗତିଶୀଳ ଚୁମ୍ବକ ମଧ୍ୟ ଆମର ବିଦ୍ୟୁତ ସୃଷ୍ଟି କରିପାରେ। ଯେମିତି ଗତିଶୀଳ ବିଦ୍ୟୁତ ଗୋଟେ ଚୁମ୍ବକ ରୂପେ କାମ କରେ, ସେମିତି ଗତିଶୀଳ ଚୁମ୍ବକ ଗୋଟେ ବିଦ୍ୟୁତ ସୃଷ୍ଟି କରିପାରିବ। କ୍ଲିଅର? ଆଗକୁ ଯିବା। ଦେଖ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ତାର ଗରମ ହୁଏ କି? ଏଠି ଆମର ଆସିଲା, ଆମର ସରିଗଲା ଚୁମ୍ବକୀୟ ପ୍ରଭାବ ବିଦ୍ୟୁତ ସ୍ରୋତର। ଏବେ ଆସିଲା ଆମେ ଯୋଉ ବିଷୟ ନାଁ କ'ଣ ଥିଲା? ଚୁମ୍ବକୀୟ ପ୍ରଭାବ ଆଉ ତାପୀୟ ପ୍ରଭାବ। ତ ଆମର ଚୁମ୍ବକୀୟ ପ୍ରଭାବ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଜାଣିବା କିଛି ଥିଲା ଚୁମ୍ବକୀୟ ପ୍ରଭାବ ପୁରା ଇଜି। ଯଦି ତମେ ମନ ଦେଇକି ଥରେ ଭିଡ଼ିଓଟା କମ୍ପ୍ଲିଟଲି ଦେଖିଦେବ, ତମେ କ୍ଲିଅରଲି ବୁଝିଯିବ। କିଛି ନାହିଁ ଜିନିଷରେ, ହେଲା, ବାସ୍ ଖାଲି ଟିକେ ଟିକେ ଜିନିଷ ମନେ ରଖିବାର ଅଛି, ମନେ ରଖିବ। ତାପରେ ଆସିଲା ଆମେ ଆଜି ପଢିବା ଯେ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ହେଲା, ତାପୀୟ ମାନେ କ'ଣ? ତାପୀୟ ଅଛି ମାନେ ତୁମେ ଜାଣିପାରୁଥିବ ମାନେ କ'ଣ, ଗରମ ହେଉଛି ଜିନିଷଟା, ସେଥିପାଇଁ ତାକୁ ତାପୀୟ କୁହାଯାଇଛି। ତ ଯେମିତି ଆମେ ପୂର୍ବରୁ ପଢିଲେ ଯେ ବିଦ୍ୟୁତ ଯଦି ଗୋଟେ ତାରରେ ମୋର ପାସ୍ କରୁଛି, ତାହେଲେ ସେ ଚୁମ୍ବକ ଭଳିଆ କାମ କରୁଛି। ହେଲା, ଆଉ ଇଏ ଗୋଟେ ଆଉ ଗୋଟେ ଜିନିଷ ଆସିଲା ଯେ ଯଦି ବିଦ୍ୟୁତଟା ତାର ଭିତରେ ପାସ୍ କରୁଛି, ତାହେଲେ ସେ ତାପ ସୃଷ୍ଟି କରିପାରିବ ନା ନାହିଁ? ହେଲା, ସେଇ କ୍ୱେଶ୍ଚିନ୍ ପଚରା ହେଇଛି ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ତାର ଗରମ ହୁଏ କି ନା? ହଁ, ଆମର ଗରମ ହୁଏ। ହେଲା, ତ ଏଇ ଜିନିଷ ଗୋଟେ ପରୀକ୍ଷା ମାଧ୍ୟମରେ ବି ତୁମେ ଜାଣିପାରିବ। ଦେଖ, ଆଗକୁ ଗୋଟେ ପରୀକ୍ଷା ଦେଇଛି, ପଢିବା। ଦେଖ, ତା ବିଷୟରେ ଦେଇଛି, ଏହି କାର୍ଯ୍ୟରେ ଆମେ ଏକ ବିଶେଷ ପ୍ରକାରର ତାର ବ୍ୟବହାର କରିପାରିବା, ଯାହାକୁ ନିକ୍ରୋମ ତାର କୁହାଯାଏ। ପିଲାମାନେ, ଏଠି ଗୋଟେ ଜିନିଷ ମନେ ରଖିବ, ନିକ୍ରୋମ ତାରର ବ୍ୟବହାର କ'ଣ? ତୁମେ ସେଭେନ୍ଥରେ ବି ପଢିଥିବ, ବିଦ୍ୟୁତ ବିଷୟରେ ତୁମର ଥିଲା। ନିକ୍ରୋମ ତାରକୁ ଆମର ହିଟରରେ ଯୋଉ ତାର ନଥାଏ, ହିଟରରେ ବି ବ୍ୟବହାର କରାଯାଏ। ହେଲା, ହିଟରର ଆମର ବ୍ୟବହାର କରାଯାଏ ନିକ୍ରୋମ ତାର। ଯୋଉ ତାରଟା ଗରମ ହେଇକି ତମର ଯୋଉ କଏଲଟା ଯୋଉ ଲାଗିନଥାଏ ଭିତରେ, ଯୋଉ ତାରଟା ଗୁଡ଼ା ଗୁଡ଼ା ହେଇକି ଲାଗିଥାଏ, ମାନେ ଗୋଲ ଗୋଲ ହେଇକି ଯୋଉ ଗୁଡ଼ା ହେଇଥାଏ, ତ ସେଇଟା ହେଉଛି ଆମର ନିକ୍ରୋମ ତାର। ହେଲା, ମନେ ରଖିବ। ତ ସେଇ ନିକ୍ରୋମ ତାରକୁ ଆମକୁ ନେବାକୁ କୁହାଯାଇଛି। ହେଲା, ତ ନିକ୍ରୋମ ତାରକୁ ନବ, ପ୍ରାୟ 10 ସେଣ୍ଟିମିଟର ଲମ୍ବ ଏବଂ 10 ସେଣ୍ଟିମିଟର ଚଉଡ଼ାରେ ଏକ କାର୍ଡବୋର୍ଡ ନିଅ, କାର୍ଡବୋର୍ଡ ଖଣ୍ଡ ନେବ, ଦୁଇଟି 10 ସେଣ୍ଟିମିଟର ଲମ୍ବର ନିକ୍ରୋମ ତାର ନେବ ଆଉ 0.3 ମିମି ମୋଟେଇର 26 ବା 28 ଗେଜ୍ର, ହେଲା, ମାନେ କଣ୍ଟା କଥା କୁହାଯାଇଛି ଏଠି। ହେଲା, ତ ଏକ ବିଦ୍ୟୁତ କୋଷ ମାନେ ତମର ବ୍ୟାଟେରୀ କଥା କୁହାଯାଇଛି, ଏକ କୋଷ ଧାରକ ମାନେ ବ୍ୟାଟେରୀଟା ଯୋଉଥିରେ ରଖିବ, ଏକ ସୁଇଚ୍ ଏବଂ ସଂଯୋଗ ତାର, ଏଇସବୁ ଜିନିଷ ତୁମେ ପ୍ରଥମେ ରଖିବ, ହେଲା, ଏକ୍ସପେରିମେଣ୍ଟ ପାଇଁ। ନେକ୍ସଟ କ'ଣ କହିଛି? କାର୍ଡବୋର୍ଡରେ ପ୍ରାୟ 5 ସେମି ଦୂରରେ କଣ୍ଟା ଗୁଡ଼ିକ ବସାଅ, ମାନେ କଣ୍ଟାକୁ ଲଗେଇବ। ହେଲା, ଏଇଭଳିଆ 5 ସେଣ୍ଟିମିଟର ଗ୍ୟାପ୍ ଦବ ଦିଟା କଣ୍ଟା। ଏଇଟା ଗୋଟେ କାର୍ଡବୋର୍ଡ, ତ ଏଠି ଯୋଉ ଦିଟା କଣ୍ଟା ଲଗା ହେଇଛି, ଏ କଣ୍ଟାର ଏଇଟା 5 ସେଣ୍ଟିମିଟର ଗ୍ୟାପ୍ ଦବ। ହେଲା, ତାପରେ ଦେଖ, 5 ସେଣ୍ଟିମିଟର ଦୂରରେ କଣ୍ଟାକୁ ଲଗେଇବ। ଏହି କଣ୍ଟା ଗୁଡ଼ିକ ମଧ୍ୟରେ ନିକ୍ରୋମ ତାରକୁ ବାନ୍ଧ ଏବଂ ସୁଇଚ୍ ବନ୍ଦ ଅବସ୍ଥାରେ ଚିତ୍ର 4.5 ଅନୁସାରେ କର। ଦେଖ, ଏଠି ସୁଇଚ୍ ବନ୍ଦ ଅନୁସାରେ ମଝିରେ ଏଇ ଯୋଉ ତାରଟା ବନ୍ଧା ହେଇନି, ଏଇଟା ହେଉଛି ଆମର ନିକ୍ରୋମ ତାର। ଏଇ ତାରକୁ ହିଁ ବ୍ୟବହାର କରିକି ଆମ ହିଟର ଯୋଉ ତିଆରି କରାଯାଏ, ଆମ ହିଟର ଭିତରେ ଯୋଉ କଏଲଟା, ଏଇଟା ହେଉଛି ଆମ ନିକ୍ରୋମ ତାର। ହେଲା, ତ ଏଇଟାକୁ ମଝିରେ ଆମର କୁହାଯାଇଛି ନିକ୍ରୋମ ତାର ଲଗେଇବା ପାଇଁ। ତାପରେ ଦେଖ, ନେକ୍ସଟ ଆମର ନିକ୍ରୋମ ତାରକୁ ଛୁଅଁ, ତୁମେ କ'ଣ ଅନୁଭବ କରୁଛ? ନିଶ୍ଚିତ ଭାବରେ ତୁମେ ଦେଖିବ କ'ଣ ନିକ୍ରୋମ ତାରଟା ଟିକେ ଗରମ ହେଇଯାଇଛି। ହେଲା, କେମିତି ଗରମ ହେଇଛି ସେ ବିଷୟରେ ଦେଖିବା। ଦେଖ, ଯେହେତୁ ଆମେ ସୁଇଚଟା ଅନ୍ କରିବା, ତାପ ତା ଭିତରେ ଗଲା, ତାମାନେ ସେଇଟା ଗରମ ହେଇଛି। ହେଲା, ସୁଇଚକୁ ପ୍ରାୟ 30 ସେକେଣ୍ଡ ପାଇଁ ଚାଲୁ ରଖ, ଚାଲୁ ଅବସ୍ଥାକୁ ନେଇଯାଅ ଏବଂ ତାପରେ ତାକୁ ବନ୍ଦ କର। ନିକ୍ରୋମ ତାରକୁ କ୍ଷଣିକ ପାଇଁ ଛୁଅଁ, ମାନେ ବେଶୀ ସମୟ ପାଇଁ ଛୁଇଁକି ରଖିବନି, ନହେଲେ ହାତ ବେଶୀ ତାତିଯିବ। ତ କିଛି ସମୟ ପାଇଁ ଛୁଇଁବ। ହେଲା, ନିକ୍ରୋମ ତାରକୁ ଧରି ରଖ ନାହିଁ, ମାନେ ବେଶୀ ସମୟ ପର୍ଯ୍ୟନ୍ତ ଧରି ରଖିବନି। ତୁମେ କ'ଣ ଅଲଗା ଅନୁଭବ କରୁଛ? ଦେଖିବ ନିକ୍ରୋମ ତାରଟା ଟିକେ ସ୍ଲାଇଟ୍ ଗରମ ହେଇଯାଇଥିବ, ହେଲା, ତାତି ଯାଇଥିବ। ତ ପର୍ଯ୍ୟବେକ୍ଷଣ ନିଶ୍ଚିତ କରିବା ପାଇଁ ଦୁଇଟି ପଦକ୍ଷେପକୁ ପୁନରାବୃତ୍ତି କର। ଯଦି ତୁମେ ଫାଷ୍ଟ ଜାଣିପାରିଲନି, ନେକ୍ସଟ ଆଉଥରେ ତାକୁ କରିବ ବା ତମେ ଦୁଇଥର ଅନ୍ ଅଫ୍ କରିକି ଦେଖିବ କ'ଣ ହେଉଛି। ହେଲା, ତୁମେ ଦେଖିବ ଯେ ନିକ୍ରୋମ ତାର ଦେଇ ବିଦ୍ୟୁତ ପ୍ରବାହିତ ହେଲେ ଏହା ଗରମ ଲାଗେ। ଏହାର କାରଣ କ'ଣ ନା ଯେତେବେଳେ ଯେକୌଣସି ପରିବାହୀ ଦେଇକି ବିଦ୍ୟୁତ ପ୍ରବାହିତ ହୁଏ, ଏହା କିଛି ପ୍ରତିରୋଧର ସମ୍ମୁଖୀନ ହୁଏ। ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ବିଭିନ୍ନ ସ୍ତରରେ ପ୍ରତିରୋଧ ପ୍ରଦାନ କରନ୍ତି। ଉଦାହରଣ ସ୍ୱରୂପ, ଏକ ନିକ୍ରୋମ ତାର ସମାନ ଆକାରର ଏବଂ ଲମ୍ବର ତାର ତା ତୁଳନାରେ ଅଧିକ ପ୍ରତିରୋଧ ପ୍ରଦାନ କରେ। ହେଲା, ତାମାନେ କ'ଣ? ମାନେ ଏଇ ଯୋଉ ତାପଟା ଆମର ଦଉଛି, ଏଟା ଗୋଟେ ପ୍ରକାର ପ୍ରତିରୋଧ। ହେଲା, ତ ଏହି ପ୍ରତିରୋଧ କିଛି ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରିଥାଏ। ଏଇ ଯୋଉ ପ୍ରତିରୋଧଟା ଆମର ଯୋଉ ବିଦ୍ୟୁତ ଶକ୍ତିକୁ ଆମର କ'ଣ କରେ? ତାପ ଶକ୍ତିରେ ରୂପାନ୍ତରିତ କରାଏ। ଯୋଉ ବିଦ୍ୟୁତଟା ଆମର ନିକ୍ରୋମ ତାର ଦେଇକି ଗଲା, ସେଇ ବିଦ୍ୟୁତ ତା ଭିତରେ ଗଲା ବୋଲି ସେଇ ବିଦ୍ୟୁତ ଶକ୍ତିଟା ହିଁ ମୋର ରୂପାନ୍ତରିତ ହେଇଯାଇଛି ତାପ ଶକ୍ତିରେ। ସେଥିପାଇଁ ଆମେ ଛୁଇଁଲେ ସେଟା ଆମକୁ ଗରମ ଲାଗିବ। ରୂପାନ୍ତରିତ ମାନେ ବଦଳିବା। ହେଲା, ମାନେ ବିଦ୍ୟୁତ ଶକ୍ତିଟା ବଦଳି ଯାଇଛି ତାପ ଶକ୍ତିରେ। ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା ଗରମ ହୋଇଯାଏ। ଏମିତି ଗରମ ହେବାକୁ ବିଦ୍ୟୁତର ତାପୀୟ ପ୍ରଭାବ କୁହାଯାଏ। ତ ଏଠି ବି ଆମେ ଜାଣିପାରିଲେ ବିଦ୍ୟୁତର ଆମର ତାପୀୟ ପ୍ରଭାବ ଅଛି। ଯେମିତି ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଅଛି, ସେମିତି ତାର ତାପୀୟ ପ୍ରଭାବ ଅଛି। ତମକୁ ଯଦି ପଚରା ହବ ସେ ତାପୀୟ ପ୍ରଭାବଟା କୋଉଠୁ ଆସିଲା, ତମେ କ'ଣ କହିବ ନା ଆମର ତାର ମଧ୍ୟ ଦେଇକି ଯୋଉ ବିଦ୍ୟୁତଟା ଆମର ପ୍ରବାହିତ ହେଉଛି, ସେ ଯୋଉ ବିଦ୍ୟୁତ ଶକ୍ତିଟା ହିଁ ଆମର ରୂପାନ୍ତରିତ ହେଉଛି କୋଉ ଶକ୍ତିରେ? ତାପୀୟ ଶକ୍ତିରେ। ମାନେ ବଦଳୁଛି, ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ ବଦଳୁଛି। ବୁଝିପାରିଲ? ନେକ୍ସଟ ଆଗକୁ ଯିବା। ଯେ ଏଠି ଗୋଟେ ଜିନିଷ ଦେଇଛି, ନିରାପତ୍ତା ପ୍ରତି ଧ୍ୟାନ ରଖ, ମାନେ ତୁମେ ସେଫ୍ଟିର ସହିତ କରିବ, ଯେପରି କୌଣସି ଆଘାତ ବା କ୍ଷତ ନ ହୁଏ। ସେଥିପାଇଁ ତାରକୁ ଅଧିକ ସମୟ ପର୍ଯ୍ୟନ୍ତ ଛୁଇଁବନି, ନହେଲେ ହାତ ଫୁଟକା ହେଇଯିବ। ହେଲା, ଯେହେତୁ ତାତି ଥିବ ନା, ସେଥିପାଇଁ କୁହାଯାଇଛି। ଠିକ ଅଛି। ତ ଏଥିରୁ ଆମେ ଜାଣିଲେ ତାର କ'ଣ ବିଦ୍ୟୁତର ଆମର ତାପୀୟ ପ୍ରଭାବ ଅଛି। ହେଲା, ତ ତୁମେ ଚାହିଁଲେ ଏଇ ଏକ୍ସପେରିମେଣ୍ଟଟା ତୁମେ କରିପାରିବ। ହେଲା, ତାପରେ ଦେଖ, ବୈଜ୍ଞାନିକଙ୍କ ପରି ଚିନ୍ତା କର। ତୁମମାନଙ୍କୁ ହିଁ କୁହାଯାଇଛି, ମାନେ ଗୋଟେ ଏଠି ଏକ୍ସପେରିମେଣ୍ଟ ଦେଇଛି, ତୁମେମାନେ ୟାକୁ କରିବ। ହେଲା, ତାର ନବ, ବ୍ୟାଟେରୀ ନବ, ବ୍ୟାଟେରୀ ନେଇକି ତୁମେ ଦେଖିବ ତାରଟା ଗରମ ହେଉଛି ନା ନାହିଁ। ହେଲା, ସେଇ କଥା କୁହାଯାଇଛି। ତାପରେ ଗୋଟିଏ ବିଦ୍ୟୁତ କୋଷ ତୁଳନାରେ ଦୁଇଟି ବିଦ୍ୟୁତ କୋଷ ସହିତ ପରୀକ୍ଷଣରେ ଉତ୍ପନ୍ନ ତାପର ପରିମାଣ ଅଧିକ। ମାନେ ଯଦି ତମେ ସେ ଜାଗାରେ ଗୋଟେ ବ୍ୟାଟେରୀ ୟୁଜ୍ କରିଥିବ, ମାନେ ତୁମକୁ କୁହାଯାଇଛି ଯେ ଏଇ ଏକ୍ସପେରିମେଣ୍ଟଟା ଯୋଉ ଗୋଟିଏ ବ୍ୟାଟେରୀ ତମେ ୟୁଜ୍ କରିଛ, ହେଲା, ଏଇ ଜାଗାରେ ତୁମେ ଦିଟା ବ୍ୟାଟେରୀ ୟୁଜ୍ ଯଦି କରିବ, ତାହେଲେ ଅଧିକ ତାରଟା ଅଧିକ ତାତିବ। ତାତିବ ହିଁ, କାହିଁକି ନା ତାକୁ ଅଧିକ କ'ଣ ଶକ୍ତି ମିଳିଲା, ତ ସେଥିପାଇଁ ସେ ଅଧିକ ତାତିବ ନାଇଁ? ଅଧିକ ଜୋରରେ ମାନେ ମୋର କ'ଣ ହବ, ମାନେ ବିଦ୍ୟୁତ ସ୍ରୋତଟା ଯଦି ଅଧିକ ପ୍ରବାହିତ ହେଲା, ତାହେଲେ ଅଧିକ ତାତିବ ନାଇଁ କି? ତ ଏହାର କାରଣ ହେଉଛି ଉତ୍ପନ୍ନ ତାପ ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ। ମାନେ ବିଦ୍ୟୁତ ସ୍ରୋତଟା କେତେ ଯାଉଛି ତା ଉପରେ ନିର୍ଭର କରିବ ତାରଟା କେତେ ତାତୁଛି। ଯଦି ବିଦ୍ୟୁତ ସ୍ରୋତ ଅଧିକ ପ୍ରବାହ ହେଉଛି, ତାହେଲେ ତାରଟା ଅଧିକା ତାତିବ। ଯଦି ବିଦ୍ୟୁତ ସ୍ରୋତଟା କମ ପ୍ରବାହ ହେଉଛି, ତାହେଲେ ତାରଟା କମ ତାତିବ। ବୁଝିପାରିଲ? ତାରରେ ଉତ୍ପନ୍ନ ତାପ ତାରର ପଦାର୍ଥ, ମୋଟେଇ, ଲମ୍ବ ଏବଂ ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ନିର୍ଭର କରେ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଠି ଗୋଟେ କୋଶ୍ଚିନ୍ ଆସିଲା ଯେ ଆମର ତାରରେ ଯେଉଁ ତାପଟା ଉତ୍ପନ୍ନ ହୁଏ, ସେ କାହା ଉପରେ ନିର୍ଭର କରେ? କାହା ଉପରେ ନା ତାରର ପଦାର୍ଥ ମୋଟେଇ, ମାନେ କେତେ ମୋଟା ଅଛି, କେତେ ଲମ୍ବା ଅଛି, ସେ ମୋଟେଇ, ଲମ୍ବ ଆଉ ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ନିର୍ଭର କରେ। ମାନେ କେତେ ସମୟ ତମେ ତା ଭିତରେ ବିଦ୍ୟୁତ ପ୍ରବାହିତ କରୁଛ। ତମେ ଯଦି ସାଙ୍ଗେ ସାଙ୍ଗେ ଟିକେ ସମୟ ପ୍ରବାହ କରିଦେଲ, ତା ଭିତରେ ପ୍ରବାହ କରିକି ତାକୁ ଛାଡ଼ିଦେଲ, ସେ ସାଙ୍ଗେ ସାଙ୍ଗେ ତ ଗରମ ହବନି ନା, ଟିକେ ତ ସମୟ ଲାଗିବ, ହେଲା, ଗରମ ହେବା ପାଇଁ। ତ ସେ କଥା କୁହାଯାଉଛି, ଏ ଜିନିଷ ଉପରେ ସବୁ ଡିପେଣ୍ଡ କରେ, ହେଲା, ଯେ ମୋର କେତେ ତାତିବ ତାରଟା। ଠିକ ଅଛି? ହଉ, ଦେଖ, ତୁମେ ଆଗରୁ ବି ପଢିଛ ଯେ ଏକ ଦୀପ୍ତିମାନ ବତି ହେଲା ଆଲୋକ ପ୍ରଦାନ କରେ, କାରଣ ଏହାର ଫିଲାମେଣ୍ଟ ବିଦ୍ୟୁତ ଦ୍ୱାରା ଉତ୍ତପ୍ତ ହୁଏ। ଅନେକ ଘରୋଇ ଉପକରଣ ଯେପରିକି ଆମର ବିଦ୍ୟୁତ ରୁମ୍ ହିଟର ହେଇଗଲା, ଚୁଲା, ଇସ୍ତ୍ରୀ, ବୁଡ଼ି ରହିବା ଦଣ୍ଡ, ମାନେ ଯୋଉଟା ଆମର ହିଟର ଯୋଉ ୟୁଜ୍ କରାଯାଏ, ୱାଟର ହିଟର କଥା କୁହାଯାଉଛି ଏଠି, ହେଲା, ବୁଡ଼ି ରହିଥିବା ଦଣ୍ଡଟା, ଆଉ ୱାଟର ହିଟର ହେଇଗଲା, ଆଉ କ'ଣ ହେଇଗଲା ତୁମର କେଟଲି ହେଇଗଲା, ଏଇସବୁ ହେୟାର ଡ୍ରାୟର, ଏଇ ସବୁ ଜିନିଷ ଆମର କ'ଣ ନା ଦୀପ୍ତିମାନ ବତି ବା ଫିଲାମେଣ୍ଟ ଆମର ବିଦ୍ୟୁତ ଦ୍ୱାରା କ'ଣ ହୁଏ? ଉତ୍ତପ୍ତ ହୋଇଥାଏ, ହେଲା। ଇତ୍ୟାଦି ସମାନ ଭାବରେ ବିଦ୍ୟୁତର ତାପୀୟ ପ୍ରଭାବ ଦ୍ୱାରା କାମ କରେ, ହେଲା। ଇଏ ମାନେ ତା ଭିତରେ ବିଦ୍ୟୁତଟା ଯାଏ ବୋଲି, ହେଲା, ମାନେ ତା ଦେହରେ ତାର କନେକ୍ଟ ହେଇଥାଏ ନା, ତ ବିଦ୍ୟୁତ ଯାଏ ବୋଲି ସେଠି କ'ଣ ଆମର ତାତିଯାଏ। ଯେମିତି ୱାଟର ହିଟର ତମେ ଦେଖିଥିବ, ୱାଟର ହିଟରର ରଡ୍ଟା ତାତୁଛି ବିଦ୍ୟୁତ ତମେ କ'ଣ ପ୍ଲଗ୍ଟାକୁ ଗେଞ୍ଜିଲେ, ସୁଇଚଟା ଅନ୍ କଲେ ଯାଇକି ତମର କ'ଣ ହୁଏ? ୱାଟର ହିଟରଟା ତାତିବା ଷ୍ଟାର୍ଟ ହୁଏ। ତ ସେଟା ତାତୁଛି କେମିତି ନା ଯେତେବେଳେ ଆମର ସେ ତାର ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତଟା ପ୍ରବାହ ହେଉଛି, ସେତେବେଳେ ଯାଇକି ସେ ବିଦ୍ୟୁତ ସ୍ରୋତଟା ରୂପାନ୍ତରିତ ହେଉଛି, ମାନେ ବଦଳୁଛି। କୋଉଥିରେ? ତାପୀୟ ଶକ୍ତିରେ, ହେଲା। ତ ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ ରୂପାନ୍ତରିତ ହେଉଛି, ସେଥିପାଇଁ କି ଆମର ରଡ୍ଟା କ'ଣ ହେଉଛି, ମାନେ ୱାଟର ହିଟର ରଡ୍ଟା ତାତୁଛି, ଏଇ କଥା କୁହାଯାଇଛି। ତ ଠିକ୍ ସେମିତି ତୁମର ମାନେ ରୁମ୍ ହିଟର ହଉ କି ଚୁଲା ହଉ କି ଇସ୍ତ୍ରୀ ହଉ, ମାନେ ଆମର ତୁମ ଆଇରନ୍ ହଉ, ଆଇରନ୍ ବି ଠିକ୍ ସେଇଭଳିଆ, ହେଲା। ତ ଏଇସବୁ ଜିନିଷ ଏମିତି ଆମର କାମ କରେ। ତ ଉପକରଣରେ ଏକ ଦଣ୍ଡ ବା ତାରର କୁଣ୍ଡଳୀ ଥାଏ, ଯାହାକୁ ତାପ ଉତ୍ପନ୍ନକାରୀ ଉପାଦାନ କୁହାଯାଏ। ମାନେ ସେ ତାପ ଉତ୍ପନ୍ନ, ଆମର ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସେଇଟା ତାପଟା ଉତ୍ପନ୍ନ କରିବ। କିଛି ଉପକରଣରେ ଯେଉଁଠାରେ ଏହି ଉପାଦାନ ଦୃଶ୍ୟମାନ ହୋଇଥାଏ, ଏହା ଗରମ ହୋଇ ଉଜ୍ଜଳ ଓ ଲାଲ ଦେଖାଯାଏ। ଯେମିତିକି ଆମର କ'ଣ ହିଟର ହେଲା, ଏଠି ଏକ୍ଜାମ୍ପଲ ବି ଦେଇଛି ତୁମର, ଦେଖ, ହେଲା ହିଟର। ତ ଏଇ ଯୋଉ ଏମିତି ତୁମର ଲାଗିନି ଏଠି କଏଲଟା, ତ ଏଇଟା ଆମର ହେଉଛି ନିକ୍ରୋମ ତାର, ହେଲା। ତ ଏଇଟା ହେଉଛି ନିକ୍ରୋମ ତାର, ହେଲା। ତ ଆମର ବିଦ୍ୟୁତ ଯେତେବେଳେ ଦିଆଯିବ, ସେତେବେଳେ ନିକ୍ରୋମ ତାର କ'ଣ ଆମର ନିକ୍ରୋମ ତାରରେ ତାପ ସୃଷ୍ଟି ହୁଏ, ହେଲା। ମାନେ ବିଦ୍ୟୁତ ଶକ୍ତିଟା ରୂପାନ୍ତରିତ ହୁଏ କୋଉଥିରେ? ତାପ ଶକ୍ତିରେ। ଠିକ୍ ସେମିତି ଆମର ଏଗୁଡ଼ା ସବୁ ଏକ୍ଜାମ୍ପଲ ଦେଇଛି ତମର ୱାଟର ହିଟର ହେଇଗଲା କି ହେୟାର ଡ୍ରାୟର ହେଇଗଲା କି ତମର ଯେଉଁ ମ୍ୟାଗି ମେକର ହେଇଗଲା, ଯେଉଁ ପାଣି ଯେଉଁଥିରେ ଏଥିରେ ଗରମ କରନ୍ତି, କି ତମର ଇସ୍ତ୍ରୀ ହେଇଗଲା, ରୁମ୍ ହିଟର, ଏ ସବୁ ଜିନିଷ ସେଇଭଳିଆ ଆମର କାମ କରନ୍ତି। କେମିତି ନା ଆମର ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରିକି ସେମାନେ ଚାଲନ୍ତି, ହେଲା। ତ ଏ ଉପକରଣ ଗୁଡ଼ିକ ମନେ ରଖିବ, ଏକ୍ଜାମ୍ପଲ ମନେ ରଖିବ, କାହିଁକିନା କୋଶ୍ଚିନ୍ ପଚାରିଦେବ ଯେ କେମିତି ଏମାନେ କାମ କରନ୍ତି ବୋଲି, ହେଲା। ତ ସାଧାରଣ ବୈଦ୍ୟୁତିକ ତାପନ ଭିତ୍ତିକ ଘରୋଇ ଉପକରଣ ଗୁଡ଼ିକ ଏଗୁଡ଼ା ସବୁ ଦିଆଯାଇଛି, ସେଇଗୁଡ଼ାକୁ କୁହାଯାଇଛି, ହେଲା। ତାପନ ଭିତ୍ତିକ ମାନେ ତାପକୁ ତାପରେ ସେ କନଭର୍ଟ ହେଉଛି ଇଲେକ୍ଟ୍ରିକୁ ୟୁଜ୍ କରିକି। ନେକ୍ସଟ ଆଗକୁ ଦେଖ, ଦେଇଛି ଅନାବଶ୍ୟକ ଉତ୍ତାପ ବୃଦ୍ଧିର ପ୍ରତିରୋଧ ପାଇଁ ଘରେ ବ୍ୟବହୃତ ସୁଇଚ୍ ବୋର୍ଡରେ ଉପଯୁକ୍ତ ତାର, ପ୍ଲଗ୍, ସକେଟ୍ ବ୍ୟବହାର କରିବା ଉଚିତ, ଯାହାର ଉପଯୁକ୍ତ ନିର୍ଦ୍ଧାରଣ ବିଦ୍ୟୁତ ମାନକ ଥିବ, ଯେଉଁଥିରେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ସୀମା ସୂଚିତ ଥିବ। ମାନେ ଭଲ ମାନେ ଯେମିତି ନାହିଁ ସେମିତି ତୁମେ ଯାହା ନାହିଁ ତା ଆଣିକି ୟୁଜ୍ କରିପାରିବ ନାହିଁ। ଯେହେତୁ ଏଇଟା ଗୋଟେ ବିଦ୍ୟୁତର ଜିନିଷ, ତ କିଛି ବି ହେଇପାରେ। ତ ସେଥିପାଇଁ କୁହାଯାଇଛି ଅନାବଶ୍ୟକ ଉତ୍ତପ୍ତ ସରି ଅନାବଶ୍ୟକ ଉତ୍ତାପ ବୃଦ୍ଧିର ପ୍ରତିରୋଧ ପାଇଁ ଘରେ ବ୍ୟବହୃତ ବୋର୍ଡରେ ବା ଉପଯୁକ୍ତ ତାର, ମାନେ ଠିକ୍ ତାର ଲଗେଇବ, ହେଲା। ଯେମିତିକି ଦେଖିବ ତାରଟା ଗୋଟେ ଟିକେ କ୍ରାକ୍ ନଥିବ, ଛିଣ୍ଡି ନଥିବ, ଭଲ ତାର, ଭଲ ପ୍ଲଗ୍, ସକେଟ୍ ସବୁ ୟୁଜ୍ କରିବା ପାଇଁ କୁହାଯାଇଛି। ତ ବିଦ୍ୟୁତ ସ୍ରୋତ ତାପନ ପ୍ରଭାବ ଅନେକ ଦୈନନ୍ଦିନ ଯନ୍ତ୍ରପାତିରେ ମଧ୍ୟ ବ୍ୟବହୃତ ହୁଏ, କିନ୍ତୁ ବେଳେବେଳେ ଉପକରଣ ଗୁଡ଼ିକ ଅଧିକ ଗରମ ହେବା ସହ ପ୍ଲଗ୍ ଏବଂ ସକେଟକୁ ମଧ୍ୟ କ୍ଷତି କରି ଦେଇଥାଏ, ହେଲା। ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା, ତାହେଲେ ବି ଖରାପ। ଯେତିକି ଦରକାର ସେତିକି ଗଲେ ଠିକ୍। ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେବ, ତାହେଲେ କ'ଣ ହେବ? ଅଧିକ ତାପ ସୃଷ୍ଟି ହେବ। ଅଧିକ ତାପ ସୃଷ୍ଟି ହେଲେ ମୋର ପ୍ଲଗ୍ କି ସକେଟ୍ ତୁମେ ପ୍ରାୟ ଦେଖିଥିବ ବେଳେବେଳେ ଫାଟି ବି ଯାଏ, ଗୋଟେ ଗୋଟେ ବି ତମର କଳା ପଡ଼ିଯାଇଥିବ ବୋର୍ଡ ଦେଖିଥିବ ଫାଟିକି। ତ ସେଇଗୁଡ଼ା ସେମିତି ପ୍ରୋବ୍ଲେମ୍ ହୁଏ। ତ ପ୍ଲାଷ୍ଟିକ୍ ଅଂଶ ଗୁଡ଼ିକ ତରଳି ଯାଇପାରେ, ଯେପରିକି ଅଗ୍ନିକାଣ୍ଡ ହେବାର ମଧ୍ୟ ସମ୍ଭାବନା ଅଛି। ଘରୋଇ ବ୍ୟବହାରରେ ଏପରିକି ଘଟଣା ଗୁଡ଼ିକ କମ୍ କରିବା ପାଇଁ ତୁମେ ବିଦ୍ୟୁତ ପରିପଥର ନିରାପତ୍ତା ଉପକରଣ ରଖାଯାଇପାରିବ, ହେଲା। କଥା ମନେ ରଖିବ। ନେକ୍ସଟ ଆଗକୁ ଆସିଲା, କେବେ ଶୁଣିଛ କି? ଦେଖିବା। ଦେଖ, ଘରୋଇ ବ୍ୟବହାର ଛାଡ଼ି ବିଦ୍ୟୁତ ପ୍ରବାହର ତାପନ ପ୍ରଭାବ ଅନେକ ଶିଳ୍ପ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ହେଉଛି। ହେଲା, ଘରେ ତ ବ୍ୟବହାର ହେଉଛି, ବହୁତ ଶିଳ୍ପ କ୍ଷେତ୍ରରେ ବ୍ୟବହାର ହେଉଛି। ଗୋଟେ ଉଲ୍ଲେଖନୀୟ ଉଦାହରଣ ହେଉଛି ଇସ୍ପାତ ଶିଳ୍ପରେ, ଯେଉଁଠି ଏକ ସ୍ୱତନ୍ତ୍ର ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିବା ଉଚ୍ଚ ତାପମାତ୍ରା ଚୁଲା ବିଦ୍ୟୁତ ସ୍ରୋତ ବ୍ୟବହାର କରି ଉତ୍ତାପ ଉତ୍ପାଦନ କରେ। ଏହାର ବ୍ୟବହାର କରି ପୁରୁଣା ଇସ୍ପାତକୁ ଏବଂ ପୁନର୍ଚକ୍ରଣ ପୁନଃବ୍ୟବହାର କରି ବ୍ୟବହାର ଯୋଗ୍ୟ ଇସ୍ପାତରେ ରୂପାନ୍ତରିତ କରିବା ପାଇଁ ବ୍ୟବହୃତ କରାଯାଏ। ତ ଏଇଟା ମନେ ରଖିବ, ବିଦ୍ୟୁତ ସ୍ରୋତର ବ୍ୟବହାର କରିକି ଆମର କ'ଣ ପୁରୁଣା ଇସ୍ପାତକୁ ପୁନଃଚକ୍ରଣ, ମାନେ ଆଉଥରେ ବ୍ୟବହାର ଯୋଗ୍ୟ ନହେଲେ ଆଉଥରେ ଆମର କ'ଣ ଇସ୍ପାତକୁ ନୂଆ ଇସ୍ପାତରେ ଆମର ରୂପାନ୍ତରିତ କରିଥାନ୍ତି। ହେଲା, ତ ସେଇଠି ବି ଆମର ବ୍ୟବହାର ହୁଏ। ଏଠି ଗୋଟେ କୋଶ୍ଚିନ୍ ଆସିଲା, ଏଟାକୁ ମନେ ରଖିବ। ହଉ, ଦେଖ, ଆଗକୁ ଯିବା। ନେକ୍ସଟ ଆମର ଆସିଲା ସହଜରେ ସ୍ଥାନାନ୍ତରଣ ଯୋଗ୍ୟ କ୍ଷୁଦ୍ର ବିଦ୍ୟୁତର ଉତ୍ସ ଗୁଡ଼ିକ। ବିଦ୍ୟୁତର ଉତ୍ସ ମାନେ କ'ଣ? ଯେଉଁଥିରୁ ଆମକୁ ବିଦ୍ୟୁତ ମିଳୁଛି, ତାକୁ ବିଦ୍ୟୁତର ଉତ୍ସ କୁହାଯାଉଛି। ହେଲା, ଯେମିତିକି ଆମର ବ୍ୟାଟେରୀ। ଯେପରିକି ବିଦ୍ୟୁତ କୋଷ ବା ବ୍ୟାଟେରୀ ଅତ୍ୟନ୍ତ ଉପାଦେୟ। ଏଗୁଡ଼ିକୁ ବ୍ୟବହାର କରିକି ଆମେ ଛୋଟ ବତି ଜଳାଇ ପାରିବା, ଚୁମ୍ବକ ମଧ୍ୟ ତିଆରି କରିପାରିବା ଏବଂ ଏକ ତାରକୁ ଆମେ ଗରମ ମଧ୍ୟ କରିପାରିବା। କାହାକୁ? ବ୍ୟାଟେରୀକୁ ବ୍ୟବହାର କରି। ହେଲା, ଏକଥା କୁହାଯାଇଛି। ନେକ୍ସଟ ଆଉ ଜଣେ କ୍ୱେଶ୍ଚିନ୍ କରିଛି ଏଠି, ହଁ, କିନ୍ତୁ ତୁମେ କେବେ ଭାବିଛ କି ବିଦ୍ୟୁତ କୋଷ ବା ବ୍ୟାଟେରୀ ଭିତରେ କ'ଣ ଅଛି ଯାହା ବିଦ୍ୟୁତଟାକୁ ଉତ୍ପାଦନ କରେ? ତ ସେ ବିଷୟରେ ଆମେ ଆଗକୁ ପଢ଼ିବା। ଦେଖ ଯେ ବ୍ୟାଟେରୀ ଭିତରେ ଏମିତି ନିହାତି ତୁମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ହେଲା, ତୁମ ବ୍ୟାଟେରୀ ଭିତରେ ଏମିତି କ'ଣ ଅଛି ଯେ ଯେମିତିକି ସିଏ ଆମର ବିଦ୍ୟୁତଟାକୁ କ'ଣ କରୁଛି? ଉତ୍ପାଦନ କରୁଛି। ତୁମେ ନିହାତି ଛୋଟବେଳେ ତୁମ କ୍ୟୁରିଓସିଟି ହେଇଥିବ, ତୁମ ବ୍ୟାଟେରୀକୁ ଭାଙ୍ଗିକି ଦେଖିଥିବ। ହେଲା, କ'ଣ ତା ଭିତରେ ଦେଖିବାକୁ ମିଳେ, ସେ ବିଷୟରେ ଆମେ ଜାଣିବା। ହେଲା, ଦେଖ, ବିଭିନ୍ନ ପ୍ରକାର, ତୁମେ ଭାବନି ଯେ ତୁମେ ଗୋଟେ ପ୍ରକାର ଆମର ବ୍ୟାଟେରୀ ଅଛି। ହେଲା, ଯେ ବିଭିନ୍ନ ପ୍ରକାର ଆମର ବ୍ୟାଟେରୀ ଅଛି। ଏଠି ଗୋଟେ ପ୍ରକାର ବ୍ୟାଟେରୀ ବିଷୟରେ ଏଠି କୁହାଯାଇଛି। ହେଲା, ତ ଏଠି ହେଉଛି ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ହେଲା, ଭୋଲ୍ଟାଇକ୍ ବିଦ୍ୟୁତ ବ୍ୟାଟେରୀ କଥା କୁହାଯାଇଛି। ଭୋଲ୍ଟାଇକ୍ ବ୍ୟାଟେରୀ ବିଷୟରେ ଜାଣିବା, ଏଇଟା କେମିତି ତିଆରି କରାଯାଏ। ତୁମେ ଚାହିଁଲେ ୟାକୁ ଗୋଟେ ଇଏ ନେଇକି ବି, ମାନେ ଇଲେକ୍ଟ୍ରୋଡ ରଡ୍ ଆଉ କିଛି ଲୁଣ ପାଣି, ତାକୁ ବି ନେଇକି ବି ତିଆରି କରିପାରିବ। କେମିତି କରାହେଇ ସେ କଥା ଆମେ ବୁଝିବା ଆଗକୁ। ଦେଖ, ବ୍ୟାଟେରୀ କିପରି ବିଦ୍ୟୁତ ଉତ୍ପାଦନ କରେ। ସର୍ବପ୍ରଥମେ ତିଆରି ହୋଇଥିବା ବିଦ୍ୟୁତ କୋଷରୁ ଆଲୋଚନା ଆରମ୍ଭ କରିବା। ଯେଉଁ ଫାଷ୍ଟ ଆମର ବିଦ୍ୟୁତ କୋଷ ତିଆରି ହେଇଥିଲା, ମାନେ ଫାଷ୍ଟ ବ୍ୟାଟେରୀ ଆମର ତିଆରି ହେଇଥିଲା, ତା ନାଁ ହେଉଛି ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ହେଲା, ମନେ ରଖିବ, ସର୍ବପ୍ରଥମେ ତିଆରି ହୋଇଥିବା ବିଦ୍ୟୁତ କୋଷରୁ ଆଲୋଚନା ଆରମ୍ଭ କରିବା। ତାମାନେ ଭୋଲ୍ଟାଇକ୍ ବିଦ୍ୟୁତ କୋଷଟା ଆମର ପ୍ରଥମେ ତିଆରି ହୋଇଥିଲା। ହେଲା, ମନେ ରଖିବ, ଏଇ ଗୋଟେ କୋଶ୍ଚିନ୍। ଦେଖ, କେମିତି ଆମର ଭୋଲ୍ଟାଇକ୍ ବିଦ୍ୟୁତ କୋଷକୁ ଆମେ ତିଆରି କରିପାରିବା, ହେଲା, ସେ ବିଷୟରେ ଦେଖିବା। ଦେଖ, ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଯାହାକୁ ଆମେ ଗାଲଭାନିକ୍ ବିଦ୍ୟୁତ, ଏଇଟା ଅଲଗା ହେଲା, ଏଇଟା ଇଲେକ୍ଟ୍ରୋଡ କଥା କୁହାଯାଇଛି, ଏଇଟା ସାଙ୍ଗରେ ନାହିଁ, ଏଇଟା ଅଲଗା ଜିନିଷ। ହଉ, ଦେଖ, ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଯାହାକୁ ଆମର ଗାଲଭାନିକ୍ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ। ମନେ ରଖିବ ପିଲାମାନେ, ଏଇଟା ତା ନାଁ ହେଲା, ଆଉ ଗୋଟେ ନାଁ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଯାହା, ଗାଲଭାନିକ୍ ବିଦ୍ୟୁତ କୋଷ ସେଇଆ। ହେଲା, ଚିତ୍ର 4.7ରେ ଆମର ଏଇଠି ଦର୍ଶାଯାଇଛି, ଏଇଟା କେମିତି ତିଆରି କରାହେଇଛି ସେ ବିଷୟରେ ଆମେ ଦେଖିବା। ଦେଖ, ଏଥିରେ ଭିନ୍ନ ପଦାର୍ଥର, ଯେମିତିକି ଆମ ତମ୍ବା ହଉ, ଦସ୍ତା ହଉ, ଦୁଇଟି ଧାତବ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ନାମକ ଏକ ତରଳ ପଦାର୍ଥ ଅଛି। ମାନେ ଆ ଭିତରେ ଏଇ ଯେଉଁ ପଦାର୍ଥଟା ତମକୁ ଦେଖାଯାଉନି, ତରଳ ପଦାର୍ଥ, ଇଏ ହେଉଛି ଇଲେକ୍ଟ୍ରୋଲାଇଟ୍ ତରଳ। ହେଲା, ତ ଇଲେକ୍ଟ୍ରୋଲାଇଟ୍ ନାମକ ତରଳ ପଦାର୍ଥ ଅଛି। ଏ ଇଲେକ୍ଟ୍ରୋଲାଇଟ୍ ନାମକ ତରଳ ପଦାର୍ଥ ତିଆରି କେମିତି କରାଯାଏ? ଯେହେତୁ ଏଇଟା ଆମର ତରଳ ପଦାର୍ଥ, ତ ଏଟାକୁ ଆମର କ'ଣ ମାନେ ଏସିଡ୍ରେ ବି ତୁମେ ତିଆରି କରିପାରିବ, ଆଉ କ'ଣ ଯେଉଁ ଲୁଣ ପାଣିରେ ବି ତୁମେ ତିଆରି କରିପାରିବ। ହେଲା, ସେ କଥା କୁହାଯାଇଛି ଆଗକୁ। ଦେଖ, ଯାହା କାଚ କିମ୍ବା ପ୍ଲାଷ୍ଟିକ ପାତ୍ରରେ ରଖାଯାଇଛି। ଏ ଯେଉଁ ପାତ୍ରଟା, ଏଇଟା ଆମର ବିକର ଭଳିଆ ଦେଖାଯାଉଛି। ହେଲା, ପ୍ଲାଷ୍ଟିକ ବା କାଚ ପାତ୍ର ରଖିପାରିବ। ଏହି ଫଳକ ଦୁଇଟିକୁ ବିଦ୍ୟୁତ ଅଗ୍ର କୁହାଯାଏ। ହେଲା, ଆମର ଯେଉଁ ଫଳକ ରଖାହେଇଛି, ସେ ଫଳକ ଦୁଇଟିକୁ ଆମର ବିଦ୍ୟୁତ ଅଗ୍ର କୁହାଯାଏ। ହେଲା, ଏଇଟା ହେଉଛି ଆମର ବିଦ୍ୟୁତ ଅଗ୍ର। ଇଲେକ୍ଟ୍ରୋଡ ଗୁଡ଼ିକୁ ଆଂଶିକ ଭାବେ ଇଲେକ୍ଟ୍ରୋଲାଇଟ୍, ଏଇଟା ହେଉଛି ଆମର ଇଲେକ୍ଟ୍ରୋଲାଇଟ୍। ତ ଏଇ ଯେଉଁ ଇଲେକ୍ଟ୍ରୋଡ, ଇଲେକ୍ଟ୍ରୋଡ ମାନେ ଏଇ ଯେଉଁ ଆମର ଲୁହା ଦଣ୍ଡ ଭଳିଆ ଦେଖାଯାଉନି, ଏଟାକୁ ଇଲେକ୍ଟ୍ରୋଡ କୁହାଯାଉଛି। ହେଲା, ତ ଇଏ ଇଲେକ୍ଟ୍ରୋଡ 1, ଇଏ ମୋର ଇଲେକ୍ଟ୍ରୋଡ 2 ଲେଖା ହେଇନି ଏଠି। ଇଏ ଆମର ଇଲେକ୍ଟ୍ରୋଡ 1, ଇଏ ହେଉଛି ଇଲେକ୍ଟ୍ରୋଡ 2, ଦୁଇଟା ଇଲେକ୍ଟ୍ରୋଡ। ହେଲା, ଦୁଇଟା ଲୁହା ଦଣ୍ଡ ଭଳିଆ ଇଲେକ୍ଟ୍ରୋଡ ନିଆଯାଇଛି। ତାପରେ କ'ଣ କୁହାଯାଇଛି ନା ଦେଖ, ଯାହା ସାଧାରଣତଃ ଆମର ଦୁର୍ବଳ ଅମ୍ଳ କିମ୍ବା ଲୁଣ ପାଣିରେ ହୋଇଥାଏ। ହେଲା, ବୁଡ଼େଇ ରଖାଯାଇଥାଏ। ଏହି ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ହେଲା, ମାନେ ଆଙ୍କ ଭିତରେ ରାସାୟନିକ ଦେଖ, ଏଇଟା ଗୋଟେ ରଡଟା, ଦିଟା ଇଲେକ୍ଟ୍ରୋଡ ନିଆହେଇଛି। ହେଲା, ଏଇ ଯୋଉ ଇଲେକ୍ଟ୍ରୋଡ ଦିଟାକୁ ଯେତେବେଳେ ଆମର ଇଲେକ୍ଟ୍ରୋଲାଇଟ୍ ପାଣିରେ ବୁଡ଼ା ହେଉଛି, ସେତେବେଳେ ଆମର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ହେଲା, ସେଇ ତାରି ପାଇଁ ହିଁ ଆମର ବିଦ୍ୟୁତ ଉତ୍ପାଦନ ହେଉଛି। ବୁଝିପାରିଲ? ଠିକ ଅଛି। ହଉ, ଦେଖ, ଏଇ ପାଣିଟା ହେଉଛି ଆମର କୋଉଥିରେ ତିଆରି କରାହେଇଛି ନା ଆମର ଲୁଣ ପାଣି ବା ଅମ୍ଳରେ। ପରିପଥ ସଂଯୋଗ କରାଗଲେ ପରିପଥ ମଧ୍ୟରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ଆମର ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସ୍ରୋତଟା ପ୍ରବାହିତ ହୋଇଥାଏ। ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ମିଶ୍ରଣରେ ଥିବା ରାସାୟନିକ ପଦାର୍ଥ ବ୍ୟବହୃତ ହୋଇ ଶେଷ ହୋଇଯାଏ। ଦେଖ, ଆମର ସବୁବେଳେ ମନେ ରଖିଥାଅ ପିଲାମାନେ, ଆମର ଯେତେବେଳେ ବିଦ୍ୟୁତ ସ୍ରୋତଟା ପ୍ରବାହ ହୁଏ ନା, ସେ ବିଦ୍ୟୁତ ସ୍ରୋତଟା ସବୁବେଳେ ଆମର ପ୍ଲସ୍ ଅଗ୍ରରୁ ମାଇନସ୍ ଅଗ୍ରକୁ ସବୁବେଳେ ପ୍ରବାହିତ ହୋଇଥାଏ। ସେଥିପାଇଁ ତୁମର ତୀର ଚିହ୍ନଟା ଏମିତି ମରା ହେଇଛି। ଏଇଟା ପ୍ଲସ୍ରୁ ମାଇନସ୍କୁ ସବୁବେଳେ ବିଦ୍ୟୁତ ଅଗ୍ରଟା ପ୍ରବାହିତ ହୁଏ। ଯେହେତୁ ଆମର ଏଇ ଯେଉଁ ପାଣି ପାଇଁ ହିଁ, ମାନେ ଏଇ ତରଳ ପଦାର୍ଥ ଯେଉଁଟାକି ଆମର ଇଲେକ୍ଟ୍ରୋଲାଇଟ୍ ଆଉ ଇଲେକ୍ଟ୍ରୋଡ ମଧ୍ୟରେ, ଏଇ ଯେଉଁ ଇଲେକ୍ଟ୍ରୋଡ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଯେହେତୁ ଆମର ବିଦ୍ୟୁତଟା ସୃଷ୍ଟି ହେଉଛି, ତ ଯେତେବେଳେ ଆମର ଇଲେକ୍ଟ୍ରୋଲାଇଟ୍ ସରିଯିବ, ସେତେବେଳେ ମୁଁ କହିବି ଆଉ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହ ହେବ ନାହିଁ, ସେଇ କଥା କୁହାଯାଇଛି। ହେଲା, ତାପରେ ଦେଖ, ସେଇ କଥା ହିଁ କୁହାଯାଇଛି, ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ଥିବା ରାସାୟନିକ ପଦାର୍ଥ ବ୍ୟବହୃତ ହୋଇ ଶେଷ ହୋଇଯାଏ ଏବଂ ବିଦ୍ୟୁତ କୋଷ କାର୍ଯ୍ୟ କରିବା ବନ୍ଦ ହୋଇଯାଏ। ସେତେବେଳେ ଏହାକୁ ମୃତ ବା ଅକର୍ମୀ କୋଷ କୁହାଯାଏ ଏବଂ ବିଦ୍ୟୁତ ଉତ୍ପାଦନ କରିପାରେ ନାହିଁ। ଯେତେବେଳେ ଏ ଆମର ଇଲେକ୍ଟ୍ରୋଲାଇଟ୍ ଏଟା ସରିଯିବ, ସେତେବେଳେ ଆଉ ବିଦ୍ୟୁତ ଉତ୍ପନ୍ନ ହେବନି, କାହିଁକିନା ଆମର ଇଲେକ୍ଟ୍ରୋଲାଇଟ୍ ନାହିଁ। ହେଲା, ଇଲେକ୍ଟ୍ରୋଲାଇଟ୍ ଅଛି ବୋଲି ସିନା ଆମର ଇଲେକ୍ଟ୍ରୋଡଟା ତା ସହିତ କ'ଣ କରୁଛି, ପ୍ରତିକ୍ରିୟା କରିକି ମୋର ସୃଷ୍ଟି କରୁଛି କ'ଣ, ବିଦ୍ୟୁତ ସୃଷ୍ଟି କରୁଛି। ଯେତେବେଳେ ସେ ନ ରହିବନି, ୟୁଜ୍ ହେଇକି ସରିଯିବ ନା ନାହିଁ, ତ ୟୁଜ୍ ହେଲା ପରେ ସେତେବେଳେ ସରିଯାଏ, ତାପରେ ସେତେବେଳେ ମୁଁ ତାକୁ ମୃତ ବା ଅକାମୀ କହିବି। ତ କିଛି ନାହିଁ, ଏ ଜିନିଷଟା ମନେ ରଖିବ। ଆମର ପ୍ଲସ୍ ଆଉ ମାଇନସ୍, ଏଠି ଦୁଇଟା ଇଲେକ୍ଟ୍ରୋଡ ଲଗା ହେଇଛି, ଇଲେକ୍ଟ୍ରୋଡ ଲଗା ହେଇକି ଆମର ବିଦ୍ୟୁତଟାକୁ ଉତ୍ପନ୍ନ କରାଯାଉଛି। ବୁଝିପାରିଲ? ଠିକ ଅଛି। ତ ଏଇ ଯେଉଁ ଆମର ବିଦ୍ୟୁତଟା ଯେଉଁ ଉତ୍ପନ୍ନ କରାହେଉଛି, ଏଥିରେ ତୁମେ ଭାବୁଥିବ, ନିହାତି ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ଆକୁ ପୁଣି ଏ ବ୍ୟାଟେରୀକୁ, ଏଇଟା ତ ତମେ ନିଜେ ତିଆରି କଲ ନା, ତ ଏଇ ଟାଇପ୍ର ବ୍ୟାଟେରୀ ଆମର କୋଉଥିରେ କୋଉଥିରେ ବ୍ୟବହାର ହୁଏ ନା, ତୁମେ ଦେଖିଥିବ ଯେଉଁ ସବୁ ଆମର ସ୍କୁଟି ଚାଲୁଛି, ବ୍ୟାଟେରୀ ସ୍କୁଟି, ସେ ବ୍ୟାଟେରୀ ସ୍କୁଟିରେ ବି ଏମିତିଆ ଟାଇପ୍ର ଆମର ବ୍ୟାଟେରୀ ବ୍ୟବହାର କରାଯାଏ। ହେଲା, ଆଉ କୋଉଥିରେ ନା ତୁମର ବ୍ୟାଟେରୀ ସ୍କୁଟି ସହିତ ତୁମର ଇନଭର୍ଟର ମାନଙ୍କରେ ବି ଦେଖିଥିବ, ତୁମର ଏସିଡ୍ର ୱାଟର ଦିଆଯାଏ, ତ ସେଥିପାଇଁ କି ଆମର ଇନଭର୍ଟରର ଯେଉଁ ବ୍ୟାଟେରୀ ଅଛି, ସିଏ ବି ଆମର କ'ଣ ଏଇ ଭୋଲ୍ଟାଇକ୍ ବିଦ୍ୟୁତ କୋଷର ଗୋଟେ ଉଦାହରଣ, ମାନେ ଭୋଲ୍ଟାଇକ୍ ବିଦ୍ୟୁତ କୋଷକୁ ବ୍ୟବହାର କରିକି ତାକୁ ଚଲାଯାଏ ଆମର। ହେଲା, ତ ଏଟାକୁ ମନେ ରଖିବ, ଇଏ ଗୋଟେ ଟାଇପ୍ର ଆମର ବ୍ୟାଟେରୀ। କୋଉଥିରେ କୋଉଥିରେ ବ୍ୟବହାର କରାଯାଏ ନା ଆମର ଗାଡ଼ି, ହେଲା, ଆଉ କ'ଣ ଇନଭର୍ଟର, ଯୋଉଟାକୁ ଲାଇଟ୍ ଆମର ଚାଲିଗଲେ ଆମେ ତାକୁ ବ୍ୟବହାର କରୁ। ହେଲା, ସେଇ ଇନଭର୍ଟର କଥା କୁହାଯାଉଛି, ଗାଡ଼ି ଇନଭର୍ଟର କିଛି ଥିବ। ଏଇଟା ଥିଲା ଆମର ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ହେଲା, ଆଗକୁ ଯିବା। ଦେଖ, ଆଉ ଭୋଲ୍ଟାଇକ୍ ବିଦ୍ୟୁତ କୋଷଟା କିଏ ତିଆରି କରିଥିଲେ ଆଉ କେମିତି ତିଆରି କରିଥିଲେ ସେ ବିଷୟରେ ପଢିବା। ଦେଖ, ଭୋଲ୍ଟାଇକ୍ କିମ୍ବା ଗାଲଭାନିକ୍ ବିଦ୍ୟୁତ କୋଷ ଗୁଡ଼ିକ ଦୁଇ ଜଣ ଇଟାଲିକ ବିଜ୍ଞାନୀ ଆଲେସାଣ୍ଡ୍ରୋ ଭୋଲ୍ଟା ଆଉ ଲୁଇ ଗାଲଭାନିକ୍, ନାଁ ଦିଟା ଦି ଜଣଙ୍କର ମନେ ରଖିବ। ହେଲା, ଏଇଟା କୋଶ୍ଚିନ୍ ପଚାରିବ। ହେଲା, ନାମରୁ ନାମିତ, ମାନେ ସେଇ ଦି ଜଣଙ୍କ ନାଁରୁ ଆମର ଏଇଟା ତିଆରି ହେଇଛି, ଯେହେତୁ ସେମାନେ ଏଟାକୁ ପ୍ରଥମେ ତିଆରି କରିଥିଲେ। 1700 ଦଶକର ଶେଷ ଭାଗରେ ଗାଲଭାନିକ୍ ଦେଖିଲେ ଯେ ଗୋଟେ ମୃତ ବେଙ୍ଗର ଗୋଡ଼ ଦୁଇଟି ଆମର ବିଭିନ୍ନ ଧାତୁ, ଭିନ୍ନ ଧାତୁ, ମାନେ ତାର ଗୋଟେ ଗୋଡ଼ ଲାଗିଥିଲା ଆମର କ'ଣ ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରକାରର ଧାତୁରେ ଲାଗିଥିଲା। ହେଲା, ତମ୍ବା ଏବଂ ଲୁହା ସହିତ ସ୍ପର୍ଶ କଲେ ହଲଚଲ ହୋଇଗଲା। ହେଲା, ମାନେ ବେଙ୍ଗର ଯୋଉ ମରିଯାଇଥିଲା ବେଙ୍ଗଟା, ତା ଗୋଡ଼ଟା ଯେତେବେଳେ ଆମର ଲୁହା ଆଉ ତମ୍ବା ଅଲଗା ଅଲଗା ପ୍ରକାରର ଧାତୁରେ ଲାଗିଲା, ସେତେବେଳେ ସେ କ'ଣ ହଲଚଲ ହେଲା। ସେତେବେଳେ ଜଣାଥିଲା ଯେ ମାଂସପେଶୀର ଗତିକୁ ବିଦ୍ୟୁତ ଉତ୍ତେଜିତ କରିପାରେ। ହେଲା, ଏବଂ ଗାଲଭାନିକ୍ ଭାବିଲେ ବିଦ୍ୟୁତ ବେଙ୍ଗ ଦେହରୁ ଆପେ ଆପେ ଆସୁଛି। ଯେହେତୁ ଆମ ଶରୀରରେ କ'ଣ ଥାଏ, ଆମର ଯେଉଁ ସ୍ନାୟୁ କୋଷ ଗୁଡ଼ାକ ଅଛନ୍ତି, ସିଏ ବି ଗୋଟେ ପ୍ରକାର ଆମର କ'ଣ ହୁଏ, ମାନେ ମେସେଜ ଗୁଡ଼ା ଯେଉଁ ଟ୍ରାନ୍ସଫର ହୁଏ, ସେଇ ଟାଇପ୍ର ଟ୍ରାନ୍ସଫର ହୁଏ। ତ ସେଥିପାଇଁ ସେ ଭାବିଲେ କ'ଣ, ବେଙ୍ଗ ଶରୀରରୁ ଆମର କ'ଣ ଆସୁଛି, ମୃତ ବେଙ୍ଗ ଶରୀରରୁ ଆମର ବିଦ୍ୟୁତ ଆପେ ଆପେ ଆସୁଛି। କିନ୍ତୁ ସେ ଜିନିଷଟା ଭୁଲ ଥିଲା, ତା ଦେହରୁ ଆସୁନଥିଲା। କେଉଁଠୁ ଆସୁଥିଲା ଦେଖିବା। କିନ୍ତୁ ଭୋଲ୍ଟାଙ୍କର ଭିନ୍ନ ଧାରଣା ଥିଲା। ସେ ବିଶ୍ୱାସ କଲେ ଯେ ବିଦ୍ୟୁତ ଧାତୁରୁ ଆସୁଛି, ବେଙ୍ଗରୁ ନୁହଁ। ହେଲା, ଏହାକୁ ପରୀକ୍ଷା କରିବା ପାଇଁ ସେ ବେଙ୍ଗର ଗୋଡ଼ ବଦଳରେ ଲବଣ ପାଣିରେ ଭିଜେଇଥିବା କାଗଜ ବ୍ୟବହାର କଲେ ଏବଂ ତଥାପି ବିଦ୍ୟୁତ ସ୍ରୋତ ପାଇଲେ। ଯେହେତୁ ବେଙ୍ଗଟା ଆମର ସଜୀବ ଥିଲା, ତ ସେ ସେଇଥିରୁ ଭାବିଦେଲେ ଯେ ବେଙ୍ଗ ଦେହରୁ ଆସୁଛି। କିନ୍ତୁ ସେ ଯେତେବେଳେ ବେଙ୍ଗ ବଦଳରେ ଏଠି କ'ଣ ଆମର କାଗଜ ନେଇକି ତାକୁ ଲୁଣ ପାଣିରେ ବୁଡ଼େଇଲେ, ଭିଜେଇକି କଲେ, ସେତେବେଳେ ସିଏ ଦେଖିଲେ ତଥାପି ମୋର ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଏଥିରୁ କ'ଣ ଜଣାଗଲା ନା ମୋର ଧାତୁ ଏବଂ ତରଳ ପଦାର୍ଥର ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଥିଲା। ହେଲା, ଧାତୁ ଆଉ ମୋର କ'ଣ, ଯେମିତି ଆମେ ଏଠି ପଢ଼ିଲେ, ଏଇଟା ମୋର କ'ଣ ଲୁଣ ପାଣି, ଏଇଟା ମୋର ଧାତୁ। ହେଲା, ଲୁଣ ପାଣି ଆଉ ଧାତୁର ସମ୍ମିଶ୍ରଣରେ ମୋର କ'ଣ ହେଉଛି, ବିଦ୍ୟୁତ ସ୍ରୋତଟା ସୃଷ୍ଟି ହେଉଛି। ହେଲା, ମନେ ରଖିବ। ଆଉ ବିଦ୍ୟୁତ ସ୍ରୋତଟା କେଉଁଠୁ କେମିତି ସୃଷ୍ଟି ହେଉଛି ମନେ ରଖିବ। ବିଦ୍ୟୁତ ସ୍ରୋତର ପ୍ରବାହ କ'ଣ, କେଉଁଠୁ କେଉଁ ଯାଏଁ ଯାଏ, ସବୁବେଳେ ସେ ପ୍ଲସ୍ରୁ ମାଇନସ୍ ଆଡ଼କୁ ଯାଉଥିବ। ହେଲା, ବିଦ୍ୟୁତ ସ୍ରୋତର ଗତିଟା ମନେ ରଖିବ। ହଉ ଦେଖ, ସ୍ରୋତ ମାନେ କ'ଣ, ବହିକି ଯାଉଥିବ। ହେଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବ। ତ ଯେତେବେଳେ ବିଦ୍ୟୁତଟା ଆମର ଗତି କରେ, ସବୁବେଳେ ପ୍ଲସ୍ରୁ ମାଇନସ୍ ଆଡ଼କୁ ଗତି କରେ। ହେଲା, ମାନେ ବ୍ୟାଟେରୀର ଦେଖିଥିବ ପ୍ଲସ୍ ଆଉ ମାଇନସ୍, ତ ବ୍ୟାଟେରୀର ପ୍ଲସ୍ ଆଡ଼କୁ ସବୁବେଳେ ମାଇନସ୍ ଆଡ଼କୁ ଗତି କରୁଥିବ ବିଦ୍ୟୁତର ସ୍ରୋତଟା। ହେଲା, ତ ଇଏ ହେଉଛି ମୋର ଧାତୁ, ଇଏ ହେଉଛି ଲୁଣ ପାଣି, ନହେଲେ ମୋର କ'ଣ ଏସିଡ୍। ହେଲା, ଏସିଡ୍ ମାନେ ପୁରା କନସେନ୍ଟ୍ରେଟେଡ୍ ଏସିଡ୍ ନୁହଁ, ମାନେ ପୁରା ପିଓର ଏସିଡ୍ ନୁହଁ, ତା ଦେହରେ ଆମର ୱାଟର ମିଶିଥିବ, ପାଣି ମିଶିଥିବ। ହେଲା, ସେ ଏସିଡ୍ରେ। ସେଥିପାଇଁ କୁହାଯାଇଛି, ଏଠି ବି କୁହାଯାଇଛି ଯେ ଦୁର୍ବଳ ଅମ୍ଳ ହେଲା କିମ୍ବା ଲୁଣ ପାଣି, ଏ ଦୁଇଟା ଜିନିଷରେ ଆମର ଆମେ ବିଦ୍ୟୁତର ସେଲ୍କୁ ତିଆରି କରିପାରିବା। ହେଲା, ତା ନାଁ ଦିଆହେଲା କ'ଣ ଆମର ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ମନେ ରଖିବ। ହେଲା, ଯାହା ପ୍ରଥମେ ବ୍ୟାଟେରୀ ଉଦ୍ଭାବନ ଦିଗରେ ପଥ ଦେଖାଇଲା। ତ ପ୍ରଥମ ଉଦ୍ଭାବନ ବ୍ୟାଟେରୀର ନାଁ କ'ଣ? ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ପିଲାମାନେ ମନେ ରଖିବା ବିଷୟରେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିବ। ନେକ୍ସଟ ଆସ, ଆଗକୁ ଯିବା। ନେକ୍ସଟ ଆମର କହିଛି ଯେ ଆମର ସହଜରେ ମିଳୁଥିବା ଜିନିଷ ବ୍ୟବହାର କରି ଆମେ ନିଜର ଭୋଲ୍ଟାଇକ୍ କୋଷ ତିଆରି କରିପାରିବା କି? ହଁ, ନିଶ୍ଚିତ ଭାବରେ କରିପାରିବ ତମେ। ହେଲା, ଭୋଲ୍ଟାଇକ୍ କୋଷ ତିଆରି କରିପାରିବ। ଦେଖ, ଏଠି ଏକ୍ସପେରିମେଣ୍ଟ ବି ଗୋଟେ ଦେଇଛି ଭୋଲ୍ଟାଇକ୍ କୋଷ ତିଆରି କରିବା ପାଇଁ କେମିତି ହେଇଛି। 5 କିମ୍ବା 6ଟି ଲେମ୍ବୁ ନବ, ହେଲା, ତମ୍ବା ତାର ନବ ଏବଂ ଲୁହା କଣ୍ଟା ନବ, ଏକ LED light ହେଲା ନବ ଏବଂ କିଛି ସଂଯୋଗକାରୀ ତାର ମଧ୍ୟ ନବ। ଏସବୁ ଜିନିଷ ଦରକାର। ହେଲା, LED light ନବ। ନେକ୍ସଟ ଦେଖ, ଆଗକୁ ଯିବା। ଚିତ୍ର 4.8 କରେ ଦର୍ଶାଯାଇଥିବା ପରି ଗୋଟିଏ ଲେମ୍ବୁରେ ତମ୍ବା ତାର ଏବଂ ଲୁହା କଣ୍ଟାକୁ ଅଳ୍ପ ଦୂରରେ ପୋତି ରଖ। ହେଲା, ଏଇଟା ଦେଖିପାରୁଛ, ଲେମ୍ବୁ ଗୁଡାକ ଲୁହା କଣ୍ଟା ଗୁଡାକ ତା ଦେହରେ ପୋତା ହେଇଛି। ହେଲା, ଆଉ ତା ସହିତ କନେକ୍ଟ ହେଇଛି କ'ଣ, ମୋର ଏଠି ଗୋଟେ ଲାଇଟ୍ କନେକ୍ଟ ହେଇଛି। ହେଲା, ସେ ଜିନିଷ ଦେଖ ଯେ ବାକି ସମସ୍ତ ଲେମ୍ବୁ ଏବଂ ଉପରୋକ୍ତ ପଦ୍ଧତିରେ ପୁନରାବୃତ୍ତି କର। ଚିତ୍ର 4.8 ଖରେ ଦର୍ଶାଯାଇଥିବା ପରି ତମ୍ବା ତାର ଏବଂ କଣ୍ଟା ଗୁଡ଼ିକୁ ଯୋଡ଼। ହେଲା, ତମ୍ବା ତାର ଏବଂ କଣ୍ଟା ଗୁଡ଼ିକୁ କ'ଣ କରିବ? ଯୋଡ଼ିବ। ଇଏ ବି ଆମର ସେଇ ଲେମ୍ବୁ। ହେଲା, ଲେମ୍ବୁକୁ କଟା ଯାଇଛି। ଏଟାକୁ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ତମକୁ ଦେଇଛି ବୋଲି ଭାବିବନି ଅଲଗା ଜିନିଷ। ହେଲା, ସେମ୍ ଜିନିଷ। ତ ଏଠି କ'ଣ କୁହାଗଲା ନା ଆମର ସଂଯୋଗକାରୀ ତାର ବ୍ୟବହାର କରି ପ୍ରଥମେ ଲେମ୍ବୁର ତମ୍ବା ତାର ଏବଂ ଶେଷ ଲେମ୍ବୁର ଲୁହା କଣ୍ଟା ମଧ୍ୟରେ LED ସଂଯୋଗ କର। ହେଲା, ଶେଷର ଲୁହା କଣ୍ଟା ଆଉ ଆର ତମ୍ବା ପାତ। ହେଲା, ୟା ମଧ୍ୟରେ ଆମର କ'ଣ ହେଇଛି, ଏଇଟା ହେଉଛି ତାର। ହେଲା, ଏଇ ଯୋଉ ଯାଇଛି ରେଡ୍ରେ ମୁଁ ମାର୍କ କଲି, ଏଇଟା ତାର, ଇଏ ହେଉଛି ଆମର LED ଟା ଲଗା ହେଇଛି। ତୁମେ କ'ଣ ଦେଖୁଛ, LED ଟି ଜଳୁଛି କି? ହେଲା, ଯଦି LED ଟି ଜଳୁନଥିବ ତାହେଲେ ଏହା ସଂଯୋଗଟା ଓଲଟା କରିବ, ମାନେ ତମ୍ବା ପାତକୁ ଏପଟେ ଦବ, ଲୁହା କଣ୍ଟାକୁ ସେପଟେ ଦେଇକି ତାପରେ ଓଲଟେଇକି ତାପରେ ପ୍ଲସ୍ ମାଇନସ୍କୁ ଏପଟ ସେପଟ କରିକି ଓଲଟେଇକି କରିବ। ହେଲା, ଓଲଟା କରିବ ସଂଯୋଗ। ତାପରେ ଦେଖିବ LED ଜଳୁଛି କି। ମନେ ରଖ ଯେ ଏହା ଜଳିବା ପାଇଁ କ'ଣ କରିବାକୁ ପଡ଼ିବ? ମନେ ରଖ ଯେ ପୂର୍ବରୁ ପଢ଼ିଛ ଯେ କେବଳ ଏଲଇଡିର ଯୁକ୍ତାତ୍ମକ ଅଗ୍ର ତମ୍ବା ତାର ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ଏଲଇଡିର ବିଯୁକ୍ତାତ୍ମକ ଅଗ୍ର ବ୍ୟାଟେରୀର ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ହେଲେ LED ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ। ହେଲା, ମନେ ରଖିବ ଏଇ ଜିନିଷ। ତ ଏମିତି କଲେ ହିଁ ତୁମର ବିଦ୍ୟୁତ ପ୍ରବାହ ଆ ମଧ୍ୟ ଦେଇକି ହେଇପାରିବ। ହେଲା, ତାପରେ ଜଳୁଥିବା ଏଲଇଡି କ'ଣଟା ସୂଚେଇଲା ଆମକୁ ନା, ଜଳୁଥିବା ଏଲଇଡି ଆମର ସୂଚାଏ ଯେ ତୁମର ବିଦ୍ୟୁତ କୋଷ କାମ କରୁଛି। ଏହି ବିଦ୍ୟୁତ କୋଷରେ ଧାତୁ ଅଗ୍ରଗୁଡ଼ିକ ହେଉଛି ତମ୍ବା ତାର ଏବଂ ଲୁହା କଣ୍ଟା। ଇଲେକ୍ଟ୍ରୋଲାଇଟ୍ ହେଉଛି ଲେମ୍ବୁ ରସ, ଯାହା ବିଦ୍ୟୁତ ପରିବହନରେ ସାହାଯ୍ୟ କରେ। ତୁମେ ଲେମ୍ବୁ ରସ ବଦଳରେ ଲୁଣ ପାଣି ବି ବ୍ୟବହାର କରିପାରିବ, ଏ କଥା ବି କୁହାଯାଇଛି। ହେଲା, ତ ତୁମେ ଯେଉଁ ଲେମ୍ବୁଟା ଆମେ ଏଠି ଲେମ୍ବୁ ଭିତରେ ଏଇଟା ଗେଞ୍ଜା ହେଇଛି ନା, ତ ଏଠି ଲେମ୍ବୁ ରସ ଜାଗାରେ ତୁମେ ଯଦି ଲୁଣ ପାଣି ବି ବ୍ୟବହାର କରିବ, ଗୋଟେ କିଛି କାଚ ଗ୍ଲାସ୍ କି କେଉଁଥିରେ ନେଇକି କି ବିକରେ ନେଇକି, ତାହେଲେ ବି ଏଇଟା କାମ କରିବ, ମାନେ ମୋର ଏଲଇଡି ବଲ୍ଟା ଜଳିବ। ହେଲା, ତ ଏକ୍ସପେରିମେଣ୍ଟଟା ତୁମେ କରିକି ଦେଖିପାରିବ। ହେଲା, ତାପରେ ଦେଖ, ନେକ୍ସଟ ଆଗକୁ ଯିବା। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ କିଛି ସାଧାରଣ ଧାତୁ ଯୋଡ଼ି ହେଉଛି, ଧାତୁ ଯୋଡ଼ି ମାନେ କେଉଁ ଧାତୁ ଯୋଡ଼ିକୁ ଆମେ ବ୍ୟବହାର କଲେ ଆମର ଭୋଲ୍ଟାଇକ୍ ବିଦ୍ୟୁତ କୋଷଟାକୁ ଆମେ ତିଆରି କରିପାରିବା। ହେଲା, ସେ ଧାତୁ ଯୋଡ଼ିର ନାଁ ଗୁଡ଼ା ମନେ ରଖିବ, ଜିଙ୍କ ଆଉ ତମ୍ବା। ଜିଙ୍କ ଆଉ ତମ୍ବାକୁ ନେଇକି ଆମେ କରିପାରିବା। କିନ୍ତୁ ଏଠି କ'ଣ ଆମେ ଲୁହା କଣ୍ଟା ଆଉ ତମ୍ବା, ହେଲା, ଲୁହା ଆଉ ତମ୍ବା ଦୁଇଟା ଯୋଡ଼ିକୁ ନେଇକି ଆମେ କରିଥିଲେ। ହେଲା, ତ ଠିକ୍ ସେମିତି ଏଠି ବି କ'ଣ ଆମର ଜିଙ୍କ ଆଉ ତମ୍ବାକୁ ନେଇପାରିବ କି ଜିଙ୍କ ଆଉ ରୌପ୍ୟକୁ ନେଇପାରିବ। ଇଏ ଗୋଟେ ରୌପ୍ୟ ହେଉଛି ଗୋଟେ ପ୍ରକାର ଧାତୁ। ହେଲା, ତ ଆଲୁମିନିୟମ ତମ୍ବା କରିପାରିବ, ନହେଲେ ଲୁହା ତମ୍ବା, ମ୍ୟାଗ୍ନେସିୟମ କି ତମ୍ବା ଏବଂ ସୀସା ଆଉ ତମ୍ବା, ଏ ସବୁ ପ୍ରକାର କମ୍ବିନେସନ୍ ତମେ ୟୁଜ୍ କରିକି ତମେ ଗୋଟେ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତିଆରି କରିପାରିବ। ତ ଏଇଟା ଗୋଟେ କୋଶ୍ଚିନ୍, ଆକୁ ବି ମନେ ରଖିବ। ହେଲା, କେଉଁ କେଉଁ ଯୋଡ଼ିକୁ, କେଉଁ କେଉଁ ଧାତୁ ଯୋଡ଼ିକୁ ବ୍ୟବହାର କରିକି ଆମେ ଗୋଟେ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତିଆରି କରିପାରିବା, ତ ଏଇସବୁ ନାଁ ତୁମେ ଲେଖିପାରିବ। ଏଇ ଗୋଟେ କୋଶ୍ଚିନ୍। ହେଲା, କିଛି ଧାତୁ ଯେପରିକି ତମ୍ବାଯୁକ୍ତ ଅଗ୍ର ଭାବେ କାମ କରେ, ତଥାପି କିଛି ଅନ୍ୟ ଧାତୁ ଯେପରିକି ଜିଙ୍କ ବିଯୁକ୍ତ ଅଗ୍ର ଭାବେ କାମ କରେ। ଏହାର କାରଣ ସେମାନେ ରାସାୟନିକ ଗୁଣ। ଆମେ ଉଚ୍ଚ ଶ୍ରେଣୀରେ ଏହା ବିଷୟରେ ଅଧିକ ଭାବରେ ପଢ଼ିବା। ତୁମେ ବାସ୍ ଏତିକି ଯୋଡ଼ି ଗୁଡ଼ାକୁ ମନେ ରଖିବ। ହେଲା, କିଛିର ପ୍ଲସ୍ ଯୁକ୍ତ, କାହାର ବିଯୁକ୍ତ, ଯୁକ୍ତ, ଏଇ ଟାଇପ୍ର ଟିକେ। ସେଇଥିପାଇଁ ତୁମକୁ କୁହାଗଲା ଯେ ଅଲଗା ଅଲଗା ଯଦି ପ୍ରଥମେ ଜଳୁନି, ତାକୁ କ'ଣ କରିବ? ଏପଟ ସେପଟ କରିକି ତାକୁ ଓଲଟେଇକି କରିବା ପାଇଁ ଚେଷ୍ଟା କରିବ। ହେଲା, ପ୍ଲସ୍ ମାଇନସ୍କୁ ଏପଟ ସେପଟ କରି। ହଉ ଛାଡ଼। ନେକ୍ସଟ, ଇଏ ଆମର ସରିଗଲା ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବିଷୟରେ। ନେକ୍ସଟ ଆସିଲା ଆମର ଶୁଷ୍କ ବିଦ୍ୟୁତ କୋଷ। ହେଲା, ତ ଶୁଷ୍କ ବିଦ୍ୟୁତ କୋଷ ତୁମେ ଦେଖିଛ ଆଉ ଶୁଷ୍କ ବିଦ୍ୟୁତ କୋଷ ବିଷୟରେ ନିହାତି ଭାବରେ ତୁମେ ଜାଣିଛ। ଆମେ ଥରେ ଥରେ ପଢ଼ିଦେବା, କିଛି ନାହିଁ, ସହଜ ଜିନିଷ। ଦେଖ, ଶୁଷ୍କ ବିଦ୍ୟୁତ କୋଷ ହେଲା କ'ଣ ନା, ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, ଯୋଉଟାକି ଆମ ଫାର୍ଷ୍ଟ ଆବିଷ୍କାର ହେଇଥିଲା। କିନ୍ତୁ ସେଗୁଡ଼ିକ ଦୈନନ୍ଦିନ ବ୍ୟବହାର ପାଇଁ ଅସୁବିଧାଜନକ ଥିଲା। ଡେଲି ବେସିସ୍ରେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଏହା ବଦଳରେ ଶୁଷ୍କ ବିଦ୍ୟୁତ କୋଷ ଆଜି ସର୍ବାଧିକ ବ୍ୟବହୃତ ବିଦ୍ୟୁତ କୋଷ ମଧ୍ୟରୁ ଗୋଟିଏ। ହେଲା, ତ ଯେହେତୁ ତାକୁ ଆମେ ଡେଲି ଲାଇଫରେ ବ୍ୟବହାର କରିବାକୁ ଆମର ଅସୁବିଧା ହେଉଥିଲା, ତ ସେଥିପାଇଁ କି ଆମର ଶୁଷ୍କ ବିଦ୍ୟୁତ କୋଷଟା ବେଶୀ ବ୍ୟବହାର କରାଗଲା। ହେଲା, ଏଗୁଡ଼ିକୁ ଶୁଷ୍କ କୁହାଯାଏ କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ନୁହେଁ, ବରଂ ଏକ ବହଳିଆ ମଣ୍ଡ। ମାନେ ଏଇ ଯୋଉ ଇଲେକ୍ଟ୍ରୋଲାଇଟ୍ ଗୁଡ଼ାକ ନଥାଏ, ସେଥିରେ କ'ଣ ଆମର ପୁରା ତରଳ ଅବସ୍ଥାରେ ଥିଲା। ଏଥିରେ ଆମର ବହଳିଆ, ମାନେ ପୁରା ବହଳିଆ ମଣ୍ଡ ଭଳିଆ ଥିବ ଆ ଭିତରେ। ହେଲା, ତୁମେ ନିହାତି ଭାବରେ ବ୍ୟାଟେରୀକୁ ଯେତେବେଳେ ଭିତର ଖୋଲିଥିବ, ତା ଭିତରେ ଏମିତି ଦେଖିଥିବ, ଏଗୁଡ଼ା ହେଉଛି ଇଲେକ୍ଟ୍ରୋଲାଇଟ୍। ସେଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ଅବସ୍ଥାରେ ଥିଲା। ତ ମୁଁ ଏଠି ଗୋଟେ କୋଶ୍ଚିନ୍ ପଚାରି ପାରିବ ଯେ ଯେଉଁ କୋଷରେ ଆମର ଇଲେକ୍ଟ୍ରୋଲାଇଟ୍ ତରଳ ଅବସ୍ଥାରେ ଥାଏ, ସେ କୋଷକୁ ଆମେ କ'ଣ କହିବା? କ'ଣ ନା ଆମର ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ହେଲା, ଯୋଉଥିରେ ଶୁଖିଲା ଅବସ୍ଥାରେ ଥାଏ, ତାକୁ ଆମେ ଶୁଷ୍କ ବିଦ୍ୟୁତ କୋଷ କହିପାରିବା। ହେଲା, ତ ଇଲେକ୍ଟ୍ରୋଲାଇଟ୍ର ସବୁ ଖେଳ। ତ ଇଲେକ୍ଟ୍ରୋଲାଇଟ୍ ଯେମିତି ଥିବ, ସେଇ ହିସାବରେ ମୋର ବିଦ୍ୟୁତ କୋଷର ନାଁ ହେବ। ଆଉ ତା କାମ ବି ଟିକେ ଅଲଗା ଟାଇପ୍ର ଦେଖିବା। ଦେଖ, ଶୁଷ୍କ କୋଷର ଗଠନ ଚିତ୍ର 4.9ରେ ଆମର ଦର୍ଶାଯାଇଛି। ଏଥିରେ ଏକ ଜିଙ୍କ ପାତ୍ର ଅଛି, ଯାହା ବିଯୁକ୍ତ ଅଗ୍ର ଭାବେ କାମ କରେ ଏବଂ ଭିତର ଏକ କାର୍ବନ ଦଣ୍ଡ ଅଛି, ଯାହା ଧାତୁ ଟୋପି ସହ ଲାଗିଥାଏ। ତୁମେ ଷଷ୍ଠ ଶ୍ରେଣୀରେ ଏ ବିଷୟରେ ପଢିକି ଆସି ସାରିଛ, ନାଇଁ କି? ବ୍ୟାଟେରୀର ଆମର ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର ବିଷୟରେ ପଢିଛ। ତ ଏବଂ ଯୁକ୍ତ ଅଗ୍ର ଭାବରେ କାମ କରେ, କୋଉଟା ଯୁକ୍ତ, କୋଉଟା ବିଯୁକ୍ତ ଅଗ୍ର, ସେ ବିଷୟରେ କୁହାଯାଇଛି। ହେଲା, କାର୍ବନ ଦଣ୍ଡ ଚାରିପଟେ ବହଳିଆ ମଣ୍ଡ ଇଲେକ୍ଟ୍ରୋଲାଇଟ୍ ଘେରି ରହିଥାଏ। ଏଇ ଯୋଉ ଆମର କାର୍ବନ ଦଣ୍ଡ ରହିଲା, ହେଲା, ତା ଚାରିପଟେ ଆମର ଏଗୁଡାକ କ'ଣ ରହିଛି? ଆମର ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ଏମିତି ଭରି ହେଇକି, ଘେରି ହେଇକି ରହିଛି। ହେଲା, ଏଇଟା ହେଉଛି ଆମର ଜିଙ୍କ ପାତ୍ର। ଶୁଷ୍କ ବିଦ୍ୟୁତ କୋଷ କେବଳ ଥରେ ହିଁ ବ୍ୟବହାର ହୋଇପାରିବ ଆମର। ହେଲା, ଅର୍ଥାତ୍ ଥରେ ବ୍ୟବହାର ହୋଇଗଲେ ଏହାକୁ ଆମେ ଫିଙ୍ଗି ଦେବାକୁ ପଡ଼େ।
ହେଲା, ତ ସେଥିପାଇଁ କହିଲି ସେ ଦୁଇ ଜଣଙ୍କ ଭିତରେ ଏଇଆ ଫରକ ଅଛି। କ'ଣ? ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଆଉ ଶୁଷ୍କ ବିଦ୍ୟୁତ କୋଷ ଭିତରେ ଫରକ ଏଇଆ ଯେ ତମେ ଶୁଷ୍କ ବିଦ୍ୟୁତ କୋଷକୁ ୱାନ୍ ଟାଇମ୍ ୟୁଜ୍ କରିପାରିବ, ହେଲା, ଥରେ ବ୍ୟବହାର କରିଦେଲେ। ଯେମିତି ତମେ ତୁମ ଏଥିରେ ବ୍ୟାଟେରୀ ପକାଉଛ ଟିଭି ରିମୋଟରେ, କ'ଣ ସେଥିରେ କ'ଣ ଆମର ଶୁଷ୍କ ବିଦ୍ୟୁତ କୋଷର ବ୍ୟବହାର କରାଯାଉଛି। ତ ସେ ବ୍ୟାଟେରୀଟା ଥରେ ୟୁଜ୍ ହେଇଗଲେ କି ଘଣ୍ଟାର ତମର ଯେଉଁ ବ୍ୟାଟେରୀ ପକାଉଛ, ଥରେ ୟୁଜ୍ ହେଇଗଲେ ବ୍ୟାଟେରୀ ସରିଯାଉଛି, ତାପରେ ତମେ କ'ଣ କରୁଛ? ତାକୁ ଫିଙ୍ଗି ଦେଉଛ, ହେଲା। ସେଇ କଥା କୁହାଯାଇଛି। ଅନେକ ପ୍ରୟୋଗ ପାଇଁ ପୁନଃଚାର୍ଜିତ ବ୍ୟାଟେରୀ ଏବେ ଅଧିକ ବ୍ୟବହୃତ ହେଉଛି। ପୁନଃଚାର୍ଜିତ ବ୍ୟାଟେରୀ ମାନେ ଯେଉଁଟାକୁ ତମେ ଆଉ ଥରେ ଚାର୍ଜ କରିପାରିବ, ଚାର୍ଜ ହେଲା ବାଲା ବ୍ୟାଟେରୀ, ଯେମିତିକି ତମ ଫୋନରେ ରହୁଛି ଚାର୍ଜ ହେଲା ବାଲା ବ୍ୟାଟେରୀ, ହେଲା। ଦେଖ, ପୁନଃଚାର୍ଜିତ ବ୍ୟାଟେରୀ କଥା ଆସିଲା। ଏଠି ତିନିଟା ପ୍ରକାର ବ୍ୟାଟେରୀ ବିଷୟରେ ଆମେ ଜାଣିଲେ, ହେଲା। ତ ଏଠି ନେକ୍ସଟ ଆମର ଥାର୍ଡଟା ଆସିଲା ପୁନଃଚାର୍ଜିତ ଯୋଗ୍ୟ ବ୍ୟାଟେରୀ। ବ୍ୟାଟେରୀକୁ ଚାର୍ଜିତ କରି ଅନେକ ଥର ପୁନର୍ବ୍ୟବହାର କରାଯାଇପାରିବ, ଯେମିତି ଫୋନ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ହେଲା। ଏହା ଅପଚୟ ରୋକେ ଏବଂ ସମୟ ସହିତ ଅର୍ଥ ଅପଚୟକୁ ମଧ୍ୟ ରୋକିଥାଏ। ମାନେ ତୁମ ପଇସା ବି ଅଧିକ ଖର୍ଚ୍ଚ ହେବ ନାହିଁ, ହେଲା। ଯାହା ଖର୍ଚ୍ଚ ହେବ ତମର ଇଲେକ୍ଟ୍ରିକ୍ କେବଳ। ନେକ୍ସଟ ଦେଖ, ବିଭିନ୍ନ ପ୍ରୟୋଗ ପାଇଁ ଅନେକ ପ୍ରକାରର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ବ୍ୟବହାର କରାଯାଏ। ଘଣ୍ଟା ହଉ, ଫୋନ୍ ହଉ, ବ୍ୟବହୃତ ଛୋଟ ଛୋଟ ବ୍ୟାଟେରୀରୁ ନେଇ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ପର୍ଯ୍ୟନ୍ତ ବ୍ୟବହୃତ ବ୍ୟାଟେରୀ ଏବଂ ଇନଭର୍ଟର ଚଳାଇବା ମଧ୍ୟ ବୈଦ୍ୟୁତିକ ଯାନବାହନ ଚଳାଇବା ପାଇଁ ମଧ୍ୟ ବଡ଼ ବ୍ୟାଟେରୀ ପର୍ଯ୍ୟନ୍ତ ତମର ଚାର୍ଜେବୁଲ ବ୍ୟାଟେରୀ ସବୁ ବ୍ୟବହାର କରାଯାଏ। ତଥାପି ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ମଧ୍ୟ ସବୁଦିନ ସ୍ଥାୟୀ ନୁହେଁ। ଅନେକ ଥର ଚାର୍ଜ ଏବଂ ବ୍ୟବହାର ପରେ ସେଗୁଡ଼ିକ ଧୀରେ ଧୀରେ କ'ଣ ହୋଇଯାଏ? କ୍ଷୟ ହୋଇଯାଏ, ହେଲା। ତୁମେ ଗୋଟେ ଜିନିଷ ମାର୍କ କରିଥିବ, ଫୋନ୍ଟା ନୂଆ ନୂଆ ଆସିଲା ବେଳେ ଯେମିତି ଚାର୍ଜ ହୁଏ, କିଛି ବର୍ଷ ପରେ ସେ ଠିକ୍ ସେମିତି ଚାର୍ଜ ରଖେ ନା ବା ସେମିତି ଚାର୍ଜ ହୁଏନି ସେତେ ଜଲ୍ଦି। ତ ଇଏ ବି ଆମର ଗୋଟେ ଆର ବି ଗୋଟେ ମାଇନସ୍ ପଏଣ୍ଟ ଅଛି। ଇଏ ବି ବହୁତ ଦିନ ଆମେ ବ୍ୟବହାର କଲା ପରେ ବ୍ୟାଟେରୀ ବି ଆମର ଧୀରେ ଧୀରେ କ୍ଷୟ ହୋଇଯାଏ, ହେଲା। ସେଇ କଥା କୁହାଯାଇଛି। ଓ ତେଣୁ ଏହି କାରଣରୁ ଗୋଟିଏ କିମ୍ବା 2 ବର୍ଷ ପରେ ଫୋନ୍ ବ୍ୟାଟେରୀକୁ ଅଧିକ ଥର ଚାର୍ଜ କରିବାକୁ ପଡ଼େ। ସେମ୍ ଜିନିଷ ତୁମକୁ ଏଠି କୁହାଯାଇଛି। ଠିକ୍ ଅଛି। ଦେଖ, ଆଉ ଅଳ୍ପ ଅଛି, ଲାଷ୍ଟ ଏଟା ଦେଖିବା ଆଉ ପଦେ ଆଗକୁ ଯିବା। ଆଜି ଲିଥିୟମ ଆୟନ ବ୍ୟାଟେରୀ ସବୁଠାରୁ ସାଧାରଣ ପ୍ରକାର ପୂର୍ଣ୍ଣ ଚାର୍ଜ ଯୋଗ୍ୟ ବ୍ୟାଟେରୀ ଅଟେ। ଏଇଟା ଗୋଟେ କୋଶ୍ଚିନ୍ ମନେ ରଖିବ। ସବୁଠୁ ଅଧିକ ପୂର୍ଣ୍ଣ ଚାର୍ଜ ମାନେ ଆଉ ଥରେ ତମେ ଚାର୍ଜ କରିପାରିବ, ସେ ବ୍ୟାଟେରୀର ନାଁ ହେଉଛି ଲିଥିୟମ ଆୟନ ବ୍ୟାଟେରୀ, ହେଲା। ଏହା ବ୍ୟାଟେରୀ ବ୍ୟବହାର କରାଯାଉଥିବା ପ୍ରାୟ ସମସ୍ତ ଉପକରଣରେ ବ୍ୟବହୃତ ହୁଏ, ହେଲା। ଆଉ ଥରେ ଯେଉଁ ବ୍ୟବହାର କରିପାରୁଥିବା ଯେକୌଣସି ଜିନିଷ ତମେ ଦେଖୁଛ, ପ୍ରାୟ ସବୁଥିରେ ବ୍ୟବହାର ହେଉଛି। ଏହି ବ୍ୟାଟେରୀ ଗୁଡ଼ିକ ଲିଥିୟମ ଏବଂ କୋବାଲ୍ଟ ପରି ବିଶେଷ ଧାତୁ ଉପରେ ନିର୍ଭର କରେ। ମନେ ରଖିବ, ଲିଥିୟମ ଆଉ କୋବାଲ୍ଟ ଏଇ ଧାତୁ ଉପରେ ଆମର ଡିପେଣ୍ଡ କରେ, ମାନେ ସେଇଥିରୁ ହିଁ ତିଆରି ହୁଏ, ଯାହା ବିଶ୍ୱର ସୀମିତ ସ୍ଥାନରେ ଖଣିରୁ ଉତ୍ତୋଳନ ଓ ପ୍ରକ୍ରିୟାକରଣ କରାଯାଏ। ଯେହେତୁ ଏ ଦୁଇଟା ହେଉଛନ୍ତି ଧାତୁ, ଆମକୁ ପ୍ରାକୃତିକ ଉପାୟରେ ମିଳେ ଯେ କିନ୍ତୁ ସବୁ ଜାଗାରେ ମିଳେନି, ହେଲା। ବହୁତ କମ୍ ଜାଗା ଅଛି ଯେଉଁଥିରେ କି ଆମେ ଏଟାକୁ ପାଇବା। ଏହି କାରଣରୁ ଏବେ ବିଭିନ୍ନ ଦେଶ ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରିବା, ପୁନର୍ବ୍ୟବହାର କରିବା ଏବଂ ନୂଆ ପ୍ରଯୁକ୍ତି ବିଦ୍ୟା ବିକାଶ କରିବା ପାଇଁ ମଧ୍ୟ ପ୍ରତିଯୋଗିତା କରୁଛନ୍ତି, ହେଲା। ବୈଜ୍ଞାନିକମାନେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିଷୟ କଠିନାବସ୍ଥା ବ୍ୟାଟେରୀ ସମ୍ବନ୍ଧରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଥିରେ ଇଲେକ୍ଟ୍ରୋଲାଇଟ୍ ଭାବରେ ତରଳ କିମ୍ବା ମଣ୍ଡ ଭଳି ପଦାର୍ଥ ବଦଳରେ ଆମର କଠିନ ପଦାର୍ଥ ବ୍ୟବହାର କରାଯାଏ, ହେଲା। ତା ଉପରେ ବି ମଧ୍ୟ ରିସର୍ଚ୍ଚ ଚାଲିଛି, ହେଲା। ଯେ ଯେଉଁ ଆମର ଯେମିତି ଆମେ ଇଲେକ୍ଟ୍ରୋଲାଇଟ୍ କଥା ଦେଖିଲେ, ଫାଷ୍ଟ ଆମେ ଦେଖିଲେ କ'ଣ ଇଲେକ୍ଟ୍ରୋଲାଇଟ୍ ତରଳ ଅବସ୍ଥାରେ ଥିଲା ବ୍ୟାଟେରୀରେ। ତାପରେ ଆମେ ଦେଖିଲେ କ'ଣ ବ୍ୟାଟେରୀରେ ଆମର ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ମଣ୍ଡ ଅବସ୍ଥାରେ ଥିଲା। ତ ସେ କଥା କୁହାଯାଇଛି, ଭବିଷ୍ୟତରେ ବ୍ୟାଟେରୀ ଗୁଡ଼ିକ ଅଧିକ ସୁରକ୍ଷିତ ରହିବ, ଦ୍ରୁତ ଚାର୍ଜ ହେବ ଏବଂ ଅଧିକ ସମୟ ଚାଲିବ। ପୁନର୍ ଚାର୍ଜିତ ବ୍ୟାଟେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଉତ୍ସ ବିକଶିତ କରିବା ଦିଗରେ ମଧ୍ୟ ବିଶ୍ୱ ଅଗ୍ରସର ହେଉଛି। ତ କହିବା କଥା ଏଇଆ ଥିଲା ଲାଷ୍ଟ ଜିନିଷ ଯେ ଆମର କ'ଣ ଯେଉଁ ଇଲେକ୍ଟ୍ରୋଲାଇଟ୍ ରହିଲା ତରଳ ଥିଲା ଆଉ ଆମେ କ'ଣ ମଣ୍ଡ ଅବସ୍ଥାରେ ଥିଲା, ସେ କଥା ଜାଣିଲେ। ଦୁଇ ପ୍ରକାର ବ୍ୟାଟେରୀ ବିଷୟରେ ପଢ଼ିଲେ। ତ ଏବେ ଏମିତି ବି ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି ଯେମିତି ଆମର ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ କେଉଁ ଅବସ୍ଥାରେ ଥିବ, ବ୍ୟାଟେରୀ ଭିତରେ କଠିନ ଅବସ୍ଥାରେ ଥିବ, ହେଲା। କେମିତି ସେଟାକୁ ବ୍ୟବହାର କରାଯାଇପାରିବ ସେ ବିଷୟରେ ବି ମଧ୍ୟ ଚାଲିଛି, ହେଲା। କଠିନ ଅବସ୍ଥା ବ୍ୟାଟେରୀ, ବୁଝିପାରିଲ? ସରିଗଲା। ତ ଆ ଭିତରେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ମନେ ରଖିବ ଲିଥିୟମ କଥା। ନେକ୍ସଟ ଆମର କଠିନ ଅବସ୍ଥା ବ୍ୟାଟେରୀ ବିଷୟରେ ପଢ଼ିବ। ଠିକ୍ ଅଛି, ସରିଗଲା ଚାପ୍ଟରଟା। ଆମେ ନେକ୍ସଟ ତମର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା।